ମର୍ଣ୍ଣିଂ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଜି ଆପଣମାନଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ ନେଇ ଆସିଛି। ଦେଖିପାରୁଥିବେ, ଆମର ଜଗାଙ୍କ ଟି ସାର୍ଟ ସବୁ ପିନ୍ଧୁଛୁ। ମୋ ଝିଅ ଟିକେ ହେଇଗଲା ବାବା। ମୋ ଝିଅର ବି ଜଗା, ମୋର ବି ଜଗା, ଆଉ ମୋନାର ବି ଜଗା। ଆଉ ଆମେ ଆଜି ବାହାରି ଯାଉଛୁ ଚିଲିକା। ଆଉ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ମୁଁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି। ଆଉ ଆମେ ବି ଚିଲିକା ବାହାରି ଯାଉଛୁ। ଆଉ ଦେଖିବା ଚିଲିକାରେ ପହଞ୍ଚିଲା ପରେ କେମିତି କ'ଣ ସେଠିକାର, ମାନେ ମା କାଳିଜାଇ ନା କ'ଣ ଅଛନ୍ତି ଏଠି, ଆଉ ମାଆଙ୍କ ପାଖକୁ ଆମେ ଯାଉଛୁ। ମା କାଳିଜାଇ ଯେଉଁଠି ଅଛନ୍ତି। ଆଉ ପିଲାବେଳୁ ଆପଣ ଶୁଣିଥିବେ, ମା କାଳିଜାଇ ବିଷୟରେ ଜାଣିଥିବେ। ଆଉ ସେଇଠିକି ମୁଁ ଯାଉଛି ଦେଖେ। ମୋର ବି ବହୁତ ଆଶା ଥିଲା ଆଉ ସେ ଜାଗାକୁ ଯିବା ପାଇଁ। ଆଉ ମୋନା ବି କହିଲେ ଆମେ ଯିବା। ଆଉ ଆମର ଲାଷ୍ଟ ଡେ ଆଉ ଅଛି ଗୋଟାଏ ଦିନ, ଆମେ ପଳେଇ ଯିବୁ। ଖାଲି ବାକି ରହିଯାଇଛି ଗୋଟିଏ ଜିନିଷ ମୋର, ଯେଉଁଟା ହେଉଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରଟା ଆପଣମାନଙ୍କୁ ଦେଖେଇବି ମୁଁ ଫେରିଲେ। ଆଉ କିନ୍ତୁ ଏବେ ଆମେ ବାହାରି ଯାଉଛୁ। ମୋନା ବି ରେଡ଼ି ହେଇଗଲେଣି ଆଉ ମୋ ପିହୁ ବି ରେଡ଼ି ହେଇଗଲାଣି। ବହୁତ ତରତର ଅଛୁ। ଆଉ ସାଙ୍ଗମାନେ, ମୁଁ ଗଲାବେଳେ ବାଟରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ କ'ଣ ସବୁ ଘଟୁଛି, କ'ଣ ହେଉଛି, କେମିତି ଯାଉଛୁ, କେମିତି ଆମର ଜର୍ଣ୍ଣିଟା। ଆପଣ ଫାର୍ଷ୍ଟ କ୍ଲାସ୍ କ'ଣ ଦେଖୁଥିବେ। ଏବେ ଷ୍ଟାର୍ଟ, ଚାଲନ୍ତୁ। ବାହାରି ଯାଇଛୁ ଆମେ। ମୋ ପିହୁକୁ ପାଣି ବୋଟଲ ଦିଆଯାଇଛି। ବାବା ଧରିଛି ପାଣି ବୋଟଲ। ନାଇଁ କ'ଣଟା? ହଉ, ଚାଲ ଚାଲ ଚାଲ। ଶୁଆ ଦେଖୁଛ? ଆଉ ପାଣି ବୋଟଲଟା ମୋ ଝିଅ ଧରିକି ଯାଉଛି। ଏବେ ଆମେ ବାହାରି ଗଲୁ। ଆଉ ରୁମ୍ ପାଖରେ କିନ୍ତୁ ଆମର ବଡ଼ଦାଣ୍ଡଟା ରୁମ୍ ପାଖରେ। ସେ ମୋନାକୁ ଦେଖନ୍ତୁ, କେତେ ଗେଟଅପ୍ଟା ପୁରା ଆଜି ପୁରା କେମିତି ତା ଗେଟଅପ୍ଟା ଜାଣିପାରୁଥିବେ। ପୁରା ହେବିଲୋ ହେବିଲୋ ଆଲବମ୍ କୁଇନ୍ ନା ମାଷ୍ଟରାଣୀ ହେବିନି, ମୁଁ ଡାକ୍ତରାଣୀ ହେବିନି। ଟୋଟାଲ କେମିତି ଚାଲିଛି ଆମର ମୋନା। ଆଉ ମୁଁ ପହଞ୍ଚି ଯାଇଛି। ଆଉ ପହଞ୍ଚିଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ତାହେଲେ ବସ୍ ଷ୍ଟପ୍ ସେପଟେ, ବସ୍ ଷ୍ଟପ୍ ପଳେଇବି। ଏଇଟା ବଡ଼ ଦାଣ୍ଡରେ ଏବେ ମୁଁ ପହଞ୍ଚିଗଲି। ଆଉ ବଡ଼ ଦାଣ୍ଡରେ ବାବା, ବଡ଼ ଦାଣ୍ଡ ମୁଁ ଯାଉଛି, ବସ୍ ଷ୍ଟପ୍ ବସ୍ ପାଖକୁ ଯାଉଛି। ଏ ପାଖରେ ବସ୍ ଏଜେନ୍ସି ଅଫିସ୍ ପାଖକୁ ଯାଉଛି। ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଏଜେନ୍ସି ପାଖରେ ବସ୍ରେ ବସିଲା ବେଳେ ଅପେକ୍ଷା କରିଥିବେ। ବଡ଼ ଦାଣ୍ଡରେ ମା ଝିଅ କେମିତି ଚାଲିଛନ୍ତି। ପାଣି ବୋଟଲ ଗୋଟେ ଧରିକି ଯାଉଛି। ପାଣି ବୋଟଲ କେମିତି ତା ଆକ୍ସନଟା ଦେଖନ୍ତୁ, କେତେ ଡିଜାଇନ ନାଚି ନାଚିକି ଯାଉଛି। ବହୁତ ଖୁସିରେ ଜଗା ଗଞ୍ଜି ପିନ୍ଧିକି ଯାଉଛି। ଆଉ ଆମେ ଅଫିସ ପାଖରେ ପହଞ୍ଚିବୁ। ଏଜେନ୍ସି ଅଫିସଟା ସେ ପାଖରେ ବା ସେଇଠି କେଉଁଠି ସେପଟେ। ଆଉ ଆମେ ସେଠି ଅଲରେଡ଼ି ପହଞ୍ଚିଲା ପରେ ବସ୍ରେ ବସିଲା ବେଳେ ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ଓଟ ବୁଲୁଛନ୍ତି ସବୁ, ସମୁଦ୍ର କୂଳରୁ ପଳେଇ ଆସିଛନ୍ତି ବୁଲିବାକୁ ଇଆଡ଼କୁ। ଚାଲ ପଳେଇବା। ଜଗାଙ୍କୁ ଏଇଠୁ ଦର୍ଶନ କରିଦେଲେ ମୋନା। ଚାଲ ଚାଲ, ସେପଟୁ ଚାଲ, ସେପଟୁ ପଳେଇ ଚାଲ। ଏବେ ଆମେ ରୋଡ଼ଟା କ୍ରସ୍ କରୁଛୁ। ଆଉ କିଛି ବାଟ ପରେ ଆମେ ପହଞ୍ଚିଯିବୁ ଅଲରେଡ଼ି। ଆଉ ଅଳ୍ପ ବାଟ ଅଛି ଏଜେନ୍ସି ଅଫିସ୍। ଆମେ ସେ ଅଫିସରୁ ଗଲା ପରେ ଆପଣମାନଙ୍କୁ ଡିଟେଲ୍ସ କହିବି କେମିତି କ'ଣ ଆମ ଟିକେଟ୍ ହେଇଛି କ'ଣ। ଅଲରେଡ଼ି ଅନଲାଇନ୍ ଆମ ଟିକେଟ୍ ହେଇଥିଲା କାଲି। ଆଉ କିଛି ବାକି ଅଛି ଏମାଉଣ୍ଟ ଆମେ ଦେଇନୁ, କିଛି ଦେଇଛୁ, କିଛି ଦେବୁ ବସିଲା ପରେ। ମୁଁ ପହଞ୍ଚିକି ବସିଲା ବେଳେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏବେ ମୁଁ ଚାଲୁଛି। ଏବେ ଆମେ ଏଜେନ୍ସି ଅଫିସରୁ ଟିକେଟଟା ନେଇ ଆସିଲୁ। ଆଉ ସେଠୁ ଏଜେନ୍ସି ଅଫିସ୍ ତରଫରୁ ଆଉ ସେମାନେ ଅଟୋ କରିଦେଲେ, ଆଉ ଡାଇରେକ୍ଟ ଅଟୋ କରିଦେଲେ। ଆଉ ଆମେ ଯାଉଛୁ ଏବେ ଅଟୋରେ। ସେ ଭାଇ ନେଇକି ଛାଡ଼ିଦେବେ ଆମକୁ ବସ୍ ଷ୍ଟପେଜରେ, ଡାଇରେକ୍ଟ ବସ୍ରେ ବସେଇଦେବେ। ତା ସିଷ୍ଟମ୍ ଅଛି। ଆଉ ସେ ଏଜେନ୍ସି ତରଫରୁ ସେ ନେଇକି ଆମକୁ ପୁରା ଟୋଟାଲି ବସ୍ରେ ବସେଇଦେବେ। ସିଟ୍ରେ ବସେଇ ଦେଇକି ସେ ପଳେଇ ଆସିବେ। ଆମେ ପଳେଇଯିବୁ, ବାହାରିଯିବୁ। ଆପଣମାନଙ୍କୁ ଦେଖେଇବି। ଏବେ ଅଟୋ ଯାଉଛୁ ଆମେ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟପେଜରେ ଆଉ ଚାଲି ଚାଲି ଯାଉଛୁ। ଆଉ ଏବେ ଭିତରକୁ ଗଲା ପରେ ଦେଖେଇବି ଅନ୍ନପୂର୍ଣ୍ଣା ବସ୍ଟା।
80 रुपया दियो।
ଏଇଟା ହେଉଛି ଅନ୍ନପୂର୍ଣ୍ଣା ବସ୍। ଏ ଅନ୍ନପୂର୍ଣ୍ଣା ବସ୍ରେ ଆମର ଟିକେଟ୍ ଅଛି। ଆଉ ଏବେ ଗାଡ଼ିଟା ରହିବ। ଆମେ ପହଞ୍ଚିଗଲୁ ଅଲରେଡ଼ି। ଏଇ ବସ୍ଟା ଆମର, ଏଇ ବସ୍ରେ ହେଇଛି। ଆଉ ଭିତରେ ପହଞ୍ଚିଲା ପରେ ଦେଖେଇବି କେମିତି କ'ଣ ସିଟ୍ କୋଉ ଭଳିଆ ଅଛି।
କେହି ନାହାନ୍ତି କଣ?
ସିଟ୍ ଆସିବେ। ଆଉ କ'ଣ ନେଇଯିବ? ବ୍ରେଡ଼୍ ଫ୍ରେଡ଼୍ ଖାଇବ ବାଟରେ, ଭୋକ କରିଦେବ। ବିସ୍କୁଟ୍ ନେଇଯାଅ ନା। ହଉ, ମୁଁ ବସିଲା ପରେ ସିଟ୍କୁ ଦେଖେଇବି। ଦେଖିବେ ବସ୍ ଷ୍ଟପ୍ ଯେଟା। ଆଉ ବସିଲା ପରେ ଆପଣମାନଙ୍କୁ ଦେଖେଇବି, ଦେଖିବେ କେମିତି କ'ଣ ସିଟ୍ କୋଉ ଭଳିଆ। ଚାଲ ଏବେ ଚଢ଼, ମୁଁ ଲାଷ୍ଟ ଚଢ଼ିବି। ଏବେ ଫାଇନାଲ୍ ପହଞ୍ଚିଗଲି ବସ୍ରେ। ବାବା, ସେଇଠି ଚାଲ, ଆମ ସେଇଠି ଅଛି।
ଆଉ ଦେଖନ୍ତୁ, ଆମେ ଅଲରେଡ଼ି ବସ୍ରେ ପହଞ୍ଚି ଯାଇଛୁ। ଆମ ସିଟ୍ ବି କନଫର୍ମ। ସେ ମୋ ପରେ ବସିଯିବ। ନା, ଆଡ଼ଜଷ୍ଟ କରିଦେବା। ଏବେ ଅଲରେଡ଼ି ଆମେ ସିଟ୍ରେ ବସିଯାଇଛୁ। ହଁ, ନିଅନ୍ତୁ।
ପଇସା ଦିଅନ୍ତୁ।
ହଁ, ଦେଉଛି, ଗୋଟେ ମିନିଟ୍ ରୁହନ୍ତୁ। ଅନଲାଇନ୍ ହେବ କି?
ନା।
ହଉ, ଠିକ୍ ଅଛି, ହଉ, ଦେଇଦେଉଛି, ଗୋଟେ ମିନିଟ୍। ଆଉ ଅଲରେଡ଼ି ଆମେ ବସିଯାଇଛୁ। ସ୍କ୍ରିନ୍ଟା ଟିକେ କରିଦେବି। ହଁ, ଏସି ଅଛି। ଆମେ ଗଲା ପରେ, ବାହାରିଲା ଗଲା ପରେ ଦେଖେଇବି ଆପଣମାନଙ୍କୁ କ'ଣ ସବୁ। ବସ୍ରେ ବି ଲୋକ ବହୁତ ବସିଛନ୍ତି। ଆଉ ବାହାରିଗଲା ପରେ ମୁଁ ଦେଖେଇବି। ଭୋକ କଲାଣି ଆଜ୍ଞା, ମୁଁ ଖାଇନି। ଏ ଦୁଇ ଜଣ ଆଗେ ବସିକି ବିସ୍କେଟ୍ ଖାଇଲେଣି, ମୁଁ ଖାଇବିନି। ବସ୍ ଟାଇମ୍ ଅଛି, ଛାଡ଼ିନି। ଟାଇମ୍ ଲାଗେ ବସ୍ ଛାଡ଼ିବାକୁ, ଲୋକ ଆସିନାହାନ୍ତି। ଅଧେ ଲୋକ, ସିଟ୍ ଫାଙ୍କା ଅଛି। ପୁରା ଫିଲ୍ଅପ୍ ହେଇସାରିଲା ପରେ ଛାଡ଼ିବ ଗାଡ଼ି। ତା ପୂର୍ବରୁ ମା ଝିଅଙ୍କୁ ବହୁତ ଜୋର ଭୋକ କଲାଣି। ରାତିରେ ଖାଇଥିଲେ ବଟର୍ ନାନ୍। ସକାଳୁ ସକାଳୁ ଏତେ ଭୋକ କଲାଣି। ବ୍ରେକଫାଷ୍ଟ କିଛି କରିନୁ, ଫାଷ୍ଟ ଗୋଟେ ବିସ୍କେଟ୍ ନେଇ ଆସିବା, ସେଇଟା ଖାଇ ଚାଲିଛୁ। ସେ ପହଞ୍ଚିବା ପରେ ଦେଖିବୁ କ'ଣ କ'ଣ ଖାଇବୁ, କ'ଣ ସବୁ ମିଳିବ। ଗାଡ଼ି ଛାଡ଼ିବା ଛାଡ଼ିବା ହେଇଗଲାଣି। ଆଉ ଗୋଟେ ମାଳି କିଣି ଆଣିଲା ଗୋଟେ। ଏତେ ଜିନିଷ ଦରକାର ମା ଝିଅଙ୍କର, ଗୋଟେ ମାଳି କିଣିଦେଲା। କ'ଣଟା ଦେଖା ଦେଖି। ତମେ ଏଟା ଆଗରୁ ସେ ମାଳିଟା ପକେଇଥିଲ। କ'ଣଟା ସେଟା? ଏଟା ମୋତିଟା, ମୋତି କିଣି ପିନ୍ଧୁଛି। ଆଉ ଆମେ ଗଲାବେଳେ ଦେଖେଇବି। ମୋତି ପିନ୍ଧିବା ସରିଲା ତ ତମର ମୋତି। ତାପରେ ଆଗକୁ ହୀରା କି କ'ଣ ମିଳିବ କିଛି ବି ଜଣା ନାହିଁ। ନାଇଁ, ବସ୍ଟା ଅଲରେଡ଼ି ଛାଡ଼ି ଦେଇଛି, ବସ୍ଟା ଚାଲିଲାଣି। ଆମେ ଏବେ ବସ୍ଟା ଧୀରେ ଧୀରେ ଗଡ଼ିବାରେ ଗତି ଧରିଛି ଆଉ ଧୀରେ ଧୀରେ ଚାଲିଛି। ଆଉ ଆମେ ଚାଲୁଛୁ ଆଉ ଆମେ ବସୁଛୁ, ବସ୍ଟା ଚାଲୁଛି। ରାସ୍ତା ତ ଦେଖିପାରିବେନି ଆପଣମାନେ, ଦେଖାଉଛି ଏଇପଟେ, ମୁନା ଦେଖେଇବେ ସେଇପଟେ ରାସ୍ତାଟା। ଆଉ ଆମେ ପହଞ୍ଚିଲା ପରେ ଦେଖିବେ ଆପଣମାନେ କେତେ ସମୟ ଲାଗିବ, ଆମେ ବି ଜାଣିନୁ ଠିକ୍ ଟାଇମ୍ଟା। ଆଉ ମୁଁ ସେଠି ପହଞ୍ଚିଲା ପରେ, ଓହ୍ଲେଇଲା ପରେ ବସ୍ରୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଅପେକ୍ଷା କରିଥିବେ। ଆଉ ଟୋଟାଲ୍ ସମସ୍ତେ ଫୁଲ୍ ହେଇଛନ୍ତି ବସ୍ରେ ବସୁଛନ୍ତି, ଆମେ ବି ବସ୍ରେ ଯାଉଛୁ। ଆଉ ନେକ୍ସଟ ଅପେକ୍ଷା କରିଥିବେ, ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠିକାର ଜାଗା ଆଉ ସବୁ କିଛି ଭଲ ମନ୍ଦ।
ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କିଭଳି ରାସ୍ତା, କେଉଁ ବାଟ ଦେଇ ଆମେ ଗତି କରୁଛୁ। ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବାର ଅଛି। ସେ ହାୱଡ଼ା ବ୍ରିଜଟା ଦେଖାଯାଉଥିଲା, କୁଆଡ଼େ ପଳେଇଗଲା? କୁଆଡ଼େ ଗଲା ହାୱଡ଼ା ବ୍ରିଜ? ହାୱଡ଼ା ବ୍ରିଜଟା ପଛରେ ରହିଗଲା ଆଜ୍ଞା। ଆସିଲା ବେଳେ ଆପଣମାନଙ୍କୁ ଦେଖେଇବି।
ବସ୍ଟା ରହିଯାଇଛି, ଆଉ କିଛି ନାସ୍ତା ଫାସ୍ତା କରିବୁ। ଆଉ ସେଠି ଆଉ ଚିଲିକା ପାଖରେ ନାସ୍ତାର ସୁବିଧା କିଛି ନାହିଁ, ସେ ମନା କଲେ। ଆସ ଆଉ ତମେ ଆସ, ପଛରେ ଆସ, ଆମେ ଯାଉଛୁ। ପିଉ ଆସ, ଆମେ ବାହାରି ଯାଉଛୁ ଏବେ। କ'ଣ ମା ସାଙ୍ଗେ ଯିବ ତ? ହଉ, ତମେ ଆସ। ଆଉ ନାସ୍ତା କ'ଣ ମିଳୁଛି ସବୁ ଦେଖେ। ଆଉ ଏଇଠି ସବୁ ନାସ୍ତା ଯାହା ଖାଇବା କଥା, ମନା କଲେ ସେ ଭାଇ, କହିଲେ ନାସ୍ତାର ସୁବିଧା କିଛି ନାହିଁ, ଏଇଠି ଖାଇକି ଗଲା ପରେ ଲଞ୍ଚ ଟାଇମ୍ ମିଳିବ, 2:30 ବେଳେ ସେଠି ମିଳେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ନାସ୍ତା ମିଳୁଛି, କେଉଁ ଭଳିଆ କ'ଣ ସବୁ ଖାଇବା, କେମିତିଆ ନାସ୍ତା କ'ଣ କ'ଣ ସବୁ ମିଳୁଛି ମୁଁ ଦେଖେଇବି। ଗୋଟେ ହୋଟେଲ ଆସି ପହଞ୍ଚି ଯାଇଛି। ଏଠି ଟିଫିନ୍ ବ୍ୟବସ୍ଥା ସବୁ କିଛି ମିଳିବ। ଆଉ ସେମାନେ ତ ଆସିନାହାନ୍ତି। ଆଉ ଲୋକଙ୍କର ଭିଡ଼ ପ୍ରବଳ ଲାଗିଛି, ଜାମ୍ ଅଛି ଲୋକଙ୍କର, ବହୁତ ଲୋକ ଭିଡ଼ ଅଛନ୍ତି ଏଠି। ଚାଲିଛି ଏଠି ଟିଫିନ୍ ଆଇଟମ୍ ସବୁ ଚାଲିଛି, ଦେଖାଉଛି। ଦୋସା ଫୋସା ସବୁ ମିଳୁଛି, ବହୁତ ବଢ଼ିଆ ବରା ଏଠି କେମିତି। ଆମେ ଏବେ ପହଞ୍ଚି ଯାଇଛୁ। ଲୋକ ବସ୍ରେ ସମସ୍ତେ ଓହ୍ଲେଇଛନ୍ତି ଅଲରେଡ଼ି। ସେ ଆସିନାହାନ୍ତି, ପିହୁ ଆଉ ତା ମାମା ଆସିନାହାନ୍ତି। ଲୋକଙ୍କର ବହୁତ ଜାମ୍ ଅଛି ଭିତରେ। ଚାଲନ୍ତୁ ଦେଖନ୍ତୁ, ଏଇଠି ବସ୍ଟା ରହିଯାଇଛି। ଆମ ବସ୍ଟା ପଛରେ ରହିଗଲା। ଏଇଠି ଆମେ ବ୍ରେକଫାଷ୍ଟ କରିକି ଏଠି ପଳେଇବୁ ସବୁ। ଆଉ କାହିଁକିନା ସେଠି କିଛି ସୁବିଧା ନାହିଁ, ଖାଇବାର ସୁବିଧା। ଦୋସା ଆମର ଦୁଇଟା ଦୋସା ଭାଇ ଦେବେ। ହଁ ଭାଇ, ଦୁଇଟା ଦୋସା ଗୋଟେ ଦହିବରା ପଠେଇଦେବେ, ମୁଁ ଆସି ନେବି। ହଁ ଆଜ୍ଞା, ଟୋକନ କରିଦେଉଛି। ହଉ ହଉ, ଚାଲ ଚାଲ ଚାଲ, ବସ ବସ ବସ। ଗୋ ଗୋ ଗୋ, ଚାଲ ଚାଲ। ଲୋକ କେତେ ଭିଡ଼ ତା ଭିତରେ ଦେଖନ୍ତୁ। ना ना, यूट्यूब ब्लॉगर ए बेटी का नाम बताएगा। और ଦେଖନ୍ତୁ କେତେ ଲୋକ ସବୁ ଖାଉଛନ୍ତି, ପ୍ରବଳ ଲୋକରେ ଖାଉଛନ୍ତି, ଭିଡ଼ ଜାମ୍ ଅଛି। ହଁ, ଥଣ୍ଡା ପିଇବ? ହଉ, ବସ ବସ, ସେ ନେଇକି ଆଉଛି।
ଆଉ କାଉଣ୍ଟରଟା ଏଠି ଟିକେଟ୍ ସିଷ୍ଟମ୍ ଅଛି ଏଠି। ଭାଇ, ଆମର ଦୁଇଟା ଦୋସା ଆଉ ଗୋଟିଏ ଦହିବରା ଦେବେ। ସେଲ୍ଫ ସର୍ଭିସ୍ ଅଛି ନା?
ସାର୍, 560।
ଭାଇ, ସେଲ୍ଫ ସର୍ଭିସ୍ ଅଛି ନା?
560।
ସେଲ୍ଫ ସର୍ଭିସ୍ ଅଛି।
दो चाय।
एक लस्सी, एक प्लेट सांभर।
लस्सी नहीं हुआ।
तो अच्छा, सांभर।
दो चाय, एक सांभर वड़ा ले लीजिए, 100 रुपये।
ଭାଇ, ଦିଅନ୍ତୁ।
କୋଉଟା କହିଲେ?
ମୋର ଦୁଇଟା ଦିଅନ୍ତୁ ଦୋସା, ପ୍ଲେନ୍ ଦୋସା।
ଦୁଇଟା ମସଲା ନା ପ୍ଲେନ୍?
ଗୋଟେ ମସଲା, ଗୋଟେ ପ୍ଲେନ୍ ଦିଅ, ଝିଅ ଖାଇବ।
ପ୍ଲେନ୍।
ଆଉ ତା ସାଙ୍ଗରେ ଗୋଟେ ଦହିବରା ଦିଅନ୍ତୁ।
ଦହିବରା ଗୋଟେ।
ବାସ୍।
ହେଇଗଲା ଆପଣ 160, 60, 220।
100 बोला ना भैया?
ଏବେ ଟିକେଟ୍ ସିଷ୍ଟମ୍ ଏଠି, ଏଇଗୁଡ଼ା ଦେଲେ ଯାଇକି ସେମାନେ ଦେବେ।
20, 280, 500।
ଏଠି କେମିତିଆ ଟିକେଟ୍ ସିଷ୍ଟମ୍ ଦେଖାଉଛି। ଏଇଟା ହେଉଛି ଟୋକନ। ଆଉ ଗୋଟେ ମସଲା ଦୋସା, ପ୍ଲେନ୍ ଦୋସା, ଦହିବରାର ଟୋକନଟା କେଉଁଠି ଦେବା ଭାଇ? ତମକୁ ଦିଆହବ ଟୋକନ ନା ଭାଇ? ଭାଇ।
ଗୋଟେ ଦୋସା ଆଉ ଗୋଟେ କ'ଣ ପ୍ଲେନ୍ ଦୋସା।
ଗୋଟେ ପ୍ଲେନ୍ ଦୋସା, ଗୋଟେ ମସଲା ଦୋସା, ହଁ, ଆଉ ଗୋଟିଏ ହେଉଛି ଦହିବରା। ଏଇଠୁ ନେବି? ହଁ, ହଉ। ଏଇଠୁ ନିଜେ ନେଇକି ଯିବା, ପୁରା ସେଲ୍ଫ ସର୍ଭିସ୍ ଅଛି। ଆଉ ଏଠି ସର୍ଭିସର ସୁବିଧା କିଛି ନାହିଁ। ଲାଇଭ୍ ଚାଲିଛି ଏଠି, ଦେଖନ୍ତୁ, ବହୁତ ବଢ଼ିଆ ସେ। ଆଉ ମୁଁ ଭିତରୁ ନେଲା ପରେ ଦେଖେଇବି, ଆପଣମାନେ ଦେଖିବେ। आया दिल्ली से भाई दोनों आया और डोसा खाने के लिए। मेरे को पूछा, आप ब्लॉगर है? और हाँ, बस में देखा था और हमारा बस में हमारा साथ आया। वो बोला, दिल्ली से आ रहा है भाई, ब्लॉग कर रहा है, क्योंकि मैं उड़ीसा ब्लॉगर हूँ, इसीलिए वो बोला, भाई, हमको भी थोड़ा ब्लॉग में लाइए और बहुत खुशी एंजॉय कर रहे हैं। अरे, ऐसा थोड़ी बोला, मैं उसीलिए तो हम दिया, क्योंकि भाई देखेंगे बाद में और हम खाने का बाद में देखेंगे, उधर मिलेंगे, ठीक है? हाँ, ठीक है। ଏଇଟା ହେଉଛି ମସଲା ଦୋସା, ଧରିକି ଯାଉଛି। କେଉଁଠି ବସିଲେ କେଉଁଠି? ଏଇଟା ହେଉଛି ମସଲା ଦୋସା। ତମ ଦହିବରା ଆସିବ। ଏଇଟା ମସଲା ଦୋସା ମୋର ହେଲା। ଆଗକୁ କ'ଣ ଆସୁଛି ମୁଁ ଦେଖେଇବି। ଭାଇ, ଦହିବରା ଦେଲ? ନିଅ, ଟୋକନଟା ନିଅ। ଏଇଟା ହେଉଛି ଦହିବରା, ସାଇଡ଼୍ ଦେବେ। ଏଇଟା ଦହିବଡ଼ା ଆସିଗଲା ଏବେ ମାର। ଏଇଟା ହେଉଛି ମାର ଦହିବଡ଼ା। ଏଇଟା ପ୍ଲେନ୍ ମସଲା ଦୋସା। ତମେ ଖାଇବ ମସଲା ଦୋସା? ଆଉ ଆଗରୁ କହିଲନି। ହଉ, ତମେ ସେ ବାଣ୍ଟିକି ଖାଅ ହେଲା, ମୁଁ ଦୋସା ନେଇ ଆସେ। ହଉ, ତମେ ସେଠି ବସ, ବସି ସେଠି ହ୍ୟାଣ୍ଡ ୱାଶ୍ କରିନ? ଯାଅ ଯାଅ, ହ୍ୟାଣ୍ଡ ୱାଶ୍ କର, ମୁଁ ଆଉ ନେଇ ଆସେ ଗୋଟେ। ଟୋଟାଲ୍ ଜାମ୍ ପ୍ରବଳ। ଆଉ ଗୋଟେ ଦୋସା ରହିଗଲା ବାକି। ଆଉ ଗୋଟେ ଦୋସାଟା ମୁଁ, ଭାଇ, ମୋ ଦୋସାଟା ଦିଅ, ପ୍ଲେନ୍ଟା ଦିଅ। ଆଉ ଗୋଟେ ଦୋସା ମୋର ବାକି ରହିଯାଇଛି। ଦହିବଡ଼ା ଆଉ ମସଲା ଦୋସା ପଳେଇଲା, ଆଉ ମୋର ପ୍ଲେନ୍ ଦୋସା ବି ଏବେ ଆସିଯିବ। ପ୍ଲେନ୍ ଦୋସା, ପ୍ଲେନ୍ ଦୋସାଟା ଏଇଟା। ଏଇଟା ହେଉଛି ପ୍ଲେନ୍ ଦୋସା। ଏବେ ଟୋଟାଲ୍ ଆସିଗଲା ସବୁ ଦୋସା ଆମର ସବୁ କିଛି। କ'ଣ ସବୁ ଖାଉଛନ୍ତି ମା ଝିଅ? ଖାଇବନି? କ'ଣ ହେଇଛି? ଦେଖିପାରୁଥିବେ ଟୋଟାଲ୍ କେମିତି କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଆ ଭିତରେ, ସମସ୍ତେ ଖାଉଛନ୍ତି। ବସ୍ଟା ଏଠି ରହିଯାଇଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ। ମୁଁ ଦେଖେ କେମିତି ଲାଗୁଛି ଟେଷ୍ଟଟା। ଏବେ ଦୋସାଟା ପଳେଇଯାଇଛି। କେତେ ଲମ୍ବା ଦୋସାଟା, ବହୁତ ବଡ଼ ଦୋସାଟା। ଆଉ ଆମେ ଖାଇଦେବୁ ଏବେ। ଖାଇସାରିଲା ପରେ ଆମେ ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ହଁ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଏଠି ସମସ୍ତେ ଏଠି ଖାଉଛନ୍ତି ଟୋଟାଲ୍। ଦହିବରା କେମିତି ଖାଉଛି ପିହୁ।
ଖାଇବାକୁ ମିଳିବ ନାହିଁ।
ସେଠି ଆଉ ଖାଇବାକୁ ମିଳିବନି ବୋଲିକି ଆଗରୁ ଆମେ ଏଠି ରହିଗଲୁ। ସେଠି ମସଲା ଦୋସା ଖାଉନ ବାବା, ମସଲା ଦୋସା ଖାଅ। ଆମର ଷ୍ଟାର୍ଟ ହେଇଛି ଖାଇବାଟା। ଆଉ ଖାଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଆମେ ଗଲାବେଳେ ବସ୍ରେ। ଖାଇବାଟା ସରିଯାଇଛି ମୋର।
ତା ମା ଖାଉଛି, ସାମ୍ବର ବି ଖାଉଛି, ସାମ୍ବର ବି ଛାଡ଼ୁନାହିଁ। ଖାଇବ? ଆଉ କ'ଣ ଖାଇବ? ସାମ୍ବର ଖାଉଛନ୍ତି, ଦୋସା, ଇଟଲି, ସମ୍ବର ସବୁ ଖାଇଲେ। ଏବେ ଆମେ ବାହାରି ଯିବୁ। ଅଲରେଡ଼ି ସେଲ୍ଫ ସର୍ଭିସ୍, ଆମର ବିଲ୍ ବି ଅଲରେଡ଼ି ହେଇଯାଇଛି। ଏବେ ଆମେ ଗାଡ଼ିକି ପଳେଇବୁ। ଗାଡ଼ିରେ ଗଲା ପରେ ବସିଲା ପରେ ଦେଖେଇବି। ଏବେ ସରିଗଲା ଅଲରେଡ଼ି, ଆମେ ବାହାରି ଯାଉଛୁ ଏବେ। ଆଉ ବସ୍ ପାଖକୁ ପଳେଇଛୁ ଆମେ। ସରିଲା ଭାଇ। ଆଉ ଭାଇ ବି କହିଲେଣି ଚାଲ, ଟାଇମ୍ ହେଇଗଲାଣି, ବସ୍କୁ ଆମେ ପଳେଇ ଯାଉଛୁ ଏବେ। ବସ୍ଟା ଆମର ପଛରେ ଅଛି। ଆସ। ଏବେ ଆମର ବି ସରିଗଲା ଟୋଟାଲ ଖାଇବା, ବହୁତ ମସ୍ତ ଖାଇବାଟା ହେଲା। ଆଉ 2ଟା ପରେ ଯାଇକି ଆମେ ଖାଇବୁ। ଆଉ ସେଠି କ'ଣ ମିଳିବ ଲଞ୍ଚରେ, କ'ଣ ମିଳିବ ଆମେ ବି ଜାଣିନୁ। ଧୀରେ ଧୀରେ ଆସୁଛନ୍ତି, ଖାଇ ଦେଇଛନ୍ତି, ଅଧିକା ଖାଇ ଦେଇଛନ୍ତି ଆଉ ଚାଲି ପାରୁନାହାନ୍ତି। ସାମ୍ବର, ଇଟଲି ସବୁ ବହୁତ ଖାଇ ଦେଇଛନ୍ତି। ଆଉ ମୋ ପିହୁ ଚାଲିଛି ହାତ ଧରିକିଆ, ଏବେ ଚାଲିଛି। ଆଉ ଏବେ ଆମେ ବସ୍ରେ ପହଞ୍ଚିଗଲୁ ଅଲରେଡ଼ି। ଏଇଟା ହେଉଛି ଆମ ବସ୍ଟା ରହିଛି ଏଠି। ଆଉ ତମ ଭିତରୁ ଯାଅ, ମୁଁ ଯାଉଛି। ଏମାନେ ଭିତରୁ ପଳାଉଛନ୍ତି, ମୁଁ ଏଠି ଟିକେ ୱେଟ୍ କରି ଯାଉଛି, ମୋର ଟିକେ କାମ ଅଛି। ଗୋ ଗୋ ଗୋ। ଚଢ଼ି ଯାଉଛି ମୁଁ, ସମସ୍ତେ ଆସିଲେଣି। ପିହୁ ଷ୍ଟିଙ୍ଗ ପିଇବ, ଏଟା ଚାର୍ଜଟା ଏଟା। ବସ୍ ଭିତରକୁ ଆମେ ଯାଉଛି ମୁଁ ଏବେ। ନିଅ ଛାଡ଼ୁ। ଖାଇବାଟା ବହୁତ ବଢ଼ିଆ ହେଲା। ଆଉ ବସ୍ରେ ବସିଯାଉଛି, ବସ୍ଟା ଏବେ ଛାଡ଼ିବ। ଆଗକୁ ଦେଖିବେ କ'ଣ ହେଉଛି।
दौरान आप लोगों को कुछ नियम मानना पड़ेगा, जैसे कि पहले गाड़ी का नाम और नंबर। गाड़ी का नाम अन्नपूर्णा, गाड़ी का नाम अन्नपूर्णा, गाड़ी का नंबर 4599, गाड़ी का नंबर 4599। आप लोगों जो कीमती सामान आप लोग जिसे कीमती समझते हैं उसे अपनी जिम्मेदारी में रखिए और भारी सामान, लगेज वगैरह वो सब गाड़ी के अंदर छोड़ के जा सकते हैं, लेकिन सीट के ऊपर कुछ नहीं रखेंगे। जो भी गाड़ी के अंदर छोड़ के जाते हैं उस रैक पर रख के आगे बढ़िए। मेरे मना करने के बावजूद आप जो सीट के ऊपर रख के जाएंगे तो कोई खिड़की से ले जाएगा, हमका पता भी नहीं चलेगा। रैक में रखेंगे, हमारे रहेगी। आज हमारा गाड़ी में करीबन 40 सवारी, सभी के नाम तो मुझे मालूम नहीं, इतना कम समय में सभी के नाम याद रखना नामुमकिन है, इसीलिए हमें ग्रुप आइडेंटिटी को कंप्लीट करेंगे। हमारा ग्रुप का नाम रहेगा गोल्डन ग्रुप। आप लोगों को कहीं पे भी सुना दे गोल्डन ग्रुप तो आप लोग समझ हमारा गाड़ी हमको बुला रहे हैं, इसलिए हमारे पास आ जाएंगे। अभी आप लोग हमारा मोबाइल नंबर नोट कर लीजिए। मोबाइल नंबर 9348998560। फिर से बता रहे हैं, 9348998560। फिर से 9348998560। ओके।
ओके।
बड़ा झील चिल्का झील, चिल्का तीन डिस्ट्रिक्ट को लेके कवर करता है, पुरी, खुर्दा, गंजाम। तो आज आप लोग निकले हैं पुरी डिस्ट्रिक्ट में सातपड़ा, मिर्जापुर, चिल्का, जहां पर आपको देखने का डॉल्फिन। आप लोग ये सोच के आए हैं डॉल्फिन इतना ऊंचा जंप करेगा, पास बुलाने से आएगा, ऐसा कुछ नहीं है। डॉल्फिन पांच प्रकार के होते हैं, उनमें से एक प्रजाति की डॉल्फिन है जिसे कहा जाता है इरवाड़ी डॉल्फिन। ये डॉल्फिन ज्यादा ऊंचा छलांग नहीं लगा सकती क्योंकि इनका वजन ज्यादा है। और एक बार डॉल्फिन को छलांग लगाने के लिए पानी का गहरा होना चाहिए। यहाँ पर पानी कम है, करीबन 8-9 फीट के अंदर पानी रहेगा, उससे ज्यादा नहीं। ये डॉल्फिन पानी के ऊपर आएगा, मुंह दिखाएगा, पीठ दिखाएगा, चला जाएगा। डॉल्फिन देखने के समय पर आप लोगों को थोड़ा एक्टिव रहना होगा, कब आएगा कब जाएगा किसी को पता नहीं चलेगा।
डॉल्फिन को देखने के बाद आप लोग पहुंचेंगे एक आइलैंड के पास। इस चिल्का के अंदर 17 टापू है, 17 आइलैंड है। उनमें सबसे बड़ा है पारीकुद मालुक। इतना जगह में घूमने के हमारे पास समय नहीं है। सामने एक छोटा सा आइलैंड है, जिस आइलैंड का नाम है सी आइलैंड। बोट जाके वहां पर रुकेगा, वहां पर उतर के देखेंगे, एक तरफ समंदर तो चिल्का, बीच में टापू। और टापू में कुछ देर बिताने के बाद किनारे पे वापस लौटेंगे, खाना पीना करेंगे, गाड़ी में बैठेंगे, गाड़ी रवाना पूरी की ओर। ये रहा चिल्का में देखने के बारे में जानकारी। और वो आप लोग जो बोट में जाएंगे, बोट के बारे में जानकारी। वहां पर जो बोट मिलता है, सब एक ही टाइप का बोट मिलता है, लकड़ी का मोटर बोट, ऊपर में छावनी रहता है, जिसमें सीट रहता है बेंच के जैसा दोनों साइड में, 4 4 8। ऑफिस का चार्जेस एक बोट में 6 मेंबर जाएंगे, 4850 रुपया। देखिए, हमारे गाड़ी में बहुत सारे लोग आते हैं, दो आदमी, चार आदमी, पांच आदमी। एक आदमी ने बोट लीज लिया, जो कि बस में तो शेयरिंग करके छोड़ा जाता है। जैसे कि एक ही बोट में करीबन 14-15 मेंबर रहेंगे, जिसमें बैठने का तरीका रहेगा, दोनों साइड में जो बेंच के साथ सीट है, वहां पर लेडीज लोग को बिठाया जाएगा। बाकी जो लोग बचे, सामने एक बड़ा सा पट्टा रहता है, पट्टे के बैठ के जाएंगे, जिसका चार्जेस है पर हेड के हिसाब से 350 रुपीज, 350 रुपया। और बोट में आप लोगों को समय बिताना है करीबन 3 से 3.5 घंटा, 3 घंटा हो सकता है, थोड़ा थोड़ा अंदर मिलेगी तो कभी कभी 3.5 घंटा समय होता है, क्योंकि बोट लेके जाएगा डॉल्फिन, डॉल्फिन से आइलैंड, आइलैंड से किनारा। इसी के बीच में अगर कहीं पर लाल केकड़ा निकला होगा तो बोट में आपको दिखाएगा, नहीं निकला होगा तो नहीं दिखा सकता। ये रहा बोट के बारे में जानकारी। हम गाड़ी के अंदर ग्रुप बना देंगे, ABC करके नाम दे देंगे। ग्रुप में से एक ही मेंबर के पैसा कलेक्शन करके अपने पास में रखिएगा। वहां पर बोट का नंबर आने के बाद वहीं पर पेमेंट करें, बोट में बैठ के आगे बढ़ेंगे। ओके। और एक बात, बोट में जाने से पहले आप सभी को लाइफ जैकेट लेना है। लाइफ जैकेट के लिए 20 रुपया लगता है, जो कि ऑफिस रूम से जाके आप लोगों को लेके आना है। ओके, ये रहा बोट के बारे में जानकारी, जगह के बारे में जानकारी। आज आप लोग जगह पर जा रहे हैं, ये कोई शहर नहीं है, ये एक रूरल एरिया। वहां पर आप लोग अपना भाषा कुछ पूछेंगे तो आपको जवाब मिलेगा उड़िया में। ये लोग अच्छी तरह से हिंदी, बंगाली बात। जो खाने पीने का होटल, वहाँ पर तीन ही होटल है। पुरी से जो भी गाड़ी निकलती है, तीनों होटल में गाड़ी डिवाइड करके लगवाया जाता है। हमारा गाड़ी किसी होटल में जाके रुकेगी, वहां पर आप लोग खाने का ऑर्डर देके बोट में जाना है। 3.5 घंटा बोटिंग करने के बाद वापस लौटेंगे, खाना पीना करेंगे, गाड़ी में बैठेंगे, गाड़ी रवाना पूरी। ये रहा टोटल चिल्का के बारे में जानकारी। अगर कोई कुछ पूछना चाहते हैं तो पूछ सकते हैं। ऑर्डर वगैरह कंप्लीट करने के बाद सभी चलेंगे ऑफिस रूम के पास। ऑफिस रूम से लाइफ जैकेट लीजिएगा। लाइफ जैकेट लेने के बाद और एक बात, बोट में जाने से पहले साथ में स्नैक्स वगैरह, वाटर बॉटल जो भी कुछ लेना है लेके ऑफिस रूम के सामने रेडी रहिएगा। जिस तरह मैंने ग्रुप बनाया ABC, उसी तरह ग्रुप खड़े रहेंगे। वहीं से सभी को बुला के लेके चलूंगा। सभी एक जगह पर खड़ा रहेंगे। मैं एक बोट नंबर लाऊंगा, एक एक ग्रुप बुला के बिठाऊंगा। ओके, तो रेडी हो जाइए उतरने के लिए। गोल्डन ग्रुप आगे हमारा चिल्का का पार्किंग प्लेस।
ଆମେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା, ବାହାରେ ଷ୍ଟପେଜ ରହିଯାଇଛି ଏଠି। ଆମେ ପହଞ୍ଚିଗଲୁ ଅଲରେଡ଼ି, ଏବେ ଓହ୍ଲଉଛୁ ବସ୍ରେ। ଚିଲିକା ଦେଖିବା ଚାଲନ୍ତୁ। ଚିଲିକାରେ ଅଲରେଡ଼ି ପହଞ୍ଚି ଯାଇଛୁ ଆମେ। ଚାଲ, ଏବେ ବସ୍ରେ ଓହ୍ଲେଇ ପଡ଼ୁଛୁ। ହଁ, ସେଠି କର, ସେଇଠି କର ନା, ସେଇଠି କର। ହଁ, ଆଉ ଆମେ ଗଲାବେଳେ ଦେଖିବୁ, ଟିକେଟ୍ ଫିକେଟ୍ ହେବାର ଅଛି ବହୁତ କିଛି ଏଠି। ନମ୍ବର ଫୋନ୍ ହେବ, ହେଇସାରିଲା ପରେ ଦେଖିବୁ।
ଭାଇ, ଜଲ୍ଦି ଜଲ୍ଦି କର।
ଓହ୍ଲେଇ ପଡ଼ିଲୁ, ଅଲରେଡ଼ି ପହଞ୍ଚିଗଲୁ। ସମସ୍ତେ ଏଠି ୱେଟ୍ କରୁଛୁ। ଆଉ ଟିକେଟ୍ ଫିକେଟ୍ ବହୁତ କିଛି ହେବାର ଅଛି। ବୋଟ୍ ପାଇଁ ଟିକେଟ୍ ହେବ, ଆଉ ଖାଇବା ପାଇଁ ବି ଏଠି ଅର୍ଡ଼ର ଦିଆହେଉଛି ଆଗତୁରା। ଆଉ ଆମେ ଟୋଟାଲ
ଏ ଭାଇ ମାନେ ଓହ୍ଲେଇବନି କି?
କଣ କହୁଛୁ ନା ଭାଇ?
ଓହ୍ଲେଇବନି? उतरोगे नहीं? उतरना नहीं है? बैठो गाड़ी बैठो।
ଆଉ ଆମେ ଗଲା ପରେ ଆପଣମାନଙ୍କୁ।
କିଏ ରହିଲା ଆଉ?
ପହଞ୍ଚିଛୁ ଅଲରେଡ଼ି। ଏବେ ପିହୁ ପିନ୍ଧି ଦେଇଛି ଏଟା ଜ୍ୟାକେଟଟା, ପୁରା ସେଫ୍ଟି ଜ୍ୟାକେଟଟା ପିହୁ ପିନ୍ଧି ଦେଇଛି, ମସ୍ତ ଲାଗୁଛି। ଆଉ ଆମେ ବି ଆଉ ଦୁଇଟା ନେଇଛୁ, ମୋନାର ମୋର ପିନ୍ଧିବୁ। ଆଉ ପିନ୍ଧିକି ଗଲା ପରେ ବୋଟ୍କୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଟୋଟାଲି ସମସ୍ତେ ୱେଟିଂ କରିଛନ୍ତି ଏଠି, ସମସ୍ତେ ଅପେକ୍ଷା ହଲ୍ କରିଛନ୍ତି। ଏଇଟା ହଲ୍ଟା, ଏଇଟା ସବୁ ଟିକେଟ୍ ଫିକେଟ୍ କଲେକ୍ସନ୍ ଏଠି ହେଉଛି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ ଆମର ଅଲରେଡ଼ି ମିଳିଯାଇଛି, ଜ୍ୟାକେଟ୍ ମିଳିଯାଇଛି। ପିହୁର ବି ଗୋଟିଏ, ମୋର ଗୋଟିଏ, ଆଉ ମୁନାର। ଆଉ ଆମର ଏଠି ମେମ୍ବର ସବୁ ଅଛନ୍ତି, ସବୁ ଯେତେ ସମସ୍ତେ ଅଛନ୍ତି, ସମସ୍ତ ଗୋଟେ ଗୋଟେ ଗ୍ରୁପ୍ ହେଇଛି ଏଠି ଆମର ଗ୍ରୁପ୍ ସିଷ୍ଟମ୍, ABC group ହେଇଛି। ଆମେ ବି ଗ୍ରୁପ୍ରେ ଅଛୁ। ଆଉ ଟୋଟାଲ୍ ଆମେ ଯିବୁ ନା ବାହାରେ ଯିବୁ। ସମସ୍ତଙ୍କର ଡ୍ରେସ୍ ଦେଖନ୍ତୁ, ସମସ୍ତଙ୍କର ସମସ୍ତେ ନେଇ ଦେଇଛନ୍ତି। ମୁଁ ଗଲାବେଳେ ଦେଖେଇବି, ଆପଣମାନେ ଦେଖିବେ କେମିତି କୋଉଭଳିଆ ଯାଉଛୁ, କେତେ ଏନ୍ଜୟ କରୁଛୁ, ମସ୍ତି କରୁଛୁ। ଏବେ ମୁଁ ପଳେଇ ଯାଇଛି, ପିହୁ ତା ମା ସେଠି ଅଛନ୍ତି ଟିକେଟ୍ ପାଖରେ। ଆଉ କେତେ ବୋଟ୍ ଅଛି ଆଜି ଦେଖିବେ ଆପଣମାନେ, ଡଲଫିନ୍ ଦେଖିବେ। ମୁଁ ବି ଡଲଫିନ୍ ଦେଖିବି, ଆପଣମାନଙ୍କୁ ଦେଖେଇବି ଡଲଫିନ୍ କେମିତି। ଆମେ ପଳେଇ ଯାଇଛୁ ଆଜି ଡଲଫିନ୍ ଦେଖିବା ପାଇଁ ଆଉ ଚିଲିକାରେ। ଆଉ ଚାଲନ୍ତୁ, ଚିଲିକାରେ ଡଲଫିନ୍ ଦେଖି ସାରିଲା ପରେ ବହୁତ ଜାଗା ଯିବାର ଅଛି। କ'ଣ ହେଉଛି କିଛି ଟାଇମ୍ ବି ବହୁତ ହେଇଗଲାଣି। ଗୋଲ୍ଡେନ୍ ଗ୍ରୁପ୍ ଆମ ଚାଲିଲେ ସମସ୍ତେ ଏବେ। ଚାଲ ସମସ୍ତେ। ପିହୁ, ପାଣି ବୋଟଲ କିଏ ନେବ? ଏଇ ପିହୁ ଦେ, ଛୋଟ ବୋତଲ ଧରୁ, ମୋତେ ବଡ଼ ବୋଟଲ ଦେ। ଧରେ, ଭ୍ୟାନରେ ପୁରେଇ ଦେଲ। ବଡ଼ ବୋଟଲ ଦେ ମୋତେ, ଦିଅ। ଚାଲ ଚାଲ, ଏ ଧରି ଚାଲ ତୁ। ମା ତା ହାତରେ ଧର, ହାତରେ ଧରୁନା ସେଭଳିଆ। ଦେ, ହାତ ଦେ। ପାଣି ବୋଟଲ ମାଗ ଦେ ନହେଲେ ସେପଟେ। ବୋଟଲ ଏତେ ଓଜନ କାଇଁ? ମଧ୍ୟ ଦିଅ, ମୁଁ ଧରତେ ବଡ଼ ବୋଟଲ ଦିଅ। ଏବେ ଟୋଟାଲ ଆମେ ଚାଲିଛୁ ସମସ୍ତେ, ଆମ ଗ୍ରୁପ୍ ଚାଲିଛି ସବୁ। ଏଇ ସବୁ ଡଙ୍ଗା ସବୁ ଥୁଆ ହେଇଛି, ସବୁ ବୋଟ୍ ଥୁଆ ହେଇଛି, ସବୁ ଡଙ୍ଗା। ଏ ଡଙ୍ଗାରେ ଆମେ ଯିବୁ। ଆଉ ପହଞ୍ଚିଲେ ମୁଁ ଦେଖେଇବି ଆପଣଙ୍କୁ। ଗୋଟେ ଡିପୋ ଯିବୁ, ସେ ଡିପୋକୁ ଯିବୁ, ତାପରେ କିଛି ଡଲଫିନ୍ ଦେଖିବାର ଅଛି, ଡଲଫିନ୍ ଦେଖିବୁ। ପିହୁ କୁଆଡ଼େ ହେଲା? ପିହୁ କେମିତି ଚାଲିଛି? ପିହୁ ତା ମା ଚାଲିଛନ୍ତି। ଚାଲନ୍ତୁ, ମୁଁ ପହଞ୍ଚିଲେ ସେଠି ଦେଖେଇବି। ଏବେ ଚାଲିଛନ୍ତି ମା ଝିଅ। ଅଲରେଡ଼ି ପହଞ୍ଚି ଗଲୁଣି ଆମେ। ଏଇଟା ଗୋଟେ ଛୋଟ ବ୍ରିଜଟା ଅଛି, ତା ଦେହରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଆଉ ବହୁତ ସାରା ବୋଟ୍ ଅଛି ଏଠି। ବୋଟ୍ରେ ଆମେ ବାହାରି ଯିବୁ। ବହୁତ ଖରା ହେଉଛି। ଜାଲ ଏଠି ଶୁଖା ହେଇଛି କେମିତି ସବୁ ଏଠି। ଟୋଟାଲ ବହୁତ ବୋଟ୍ ଏଠି ଅଛି, ଏପଟେ ବି ବହୁତ ଅଛି। ଆଉ ବୋଟ୍ ଆମେ ବସିଲା ପରେ ଆମେ ଦେଖେଇବି, ଆପଣ ଦେଖିବେ। ଆସିଲ ପିହୁ, ଏ ପିହୁ। ଏବେ ଆମେ ଚାଲିଛୁ। ଟୋଟାଲଟା କେମିତି ଦେଖିବ ସବୁ ମୁଭ୍ କେମିତି ଏଇଟା ହେଉଛି। ଏଇଟା ବହୁତ ମୁଭ୍ ହେଉଛି। ପିହୁ ଆସିଲୁ? ଦେଖ ଏଇଟା ଯେତେ ଡେଉଁ ତୁ ଖେଳୁ ନା, ଦେଖ ଏଇଟା। ଏଇ ଦେ ବାବା, ଜମ୍ପ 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 କରିଦିଅ। ୟେସ୍, ଚାଲ ଚାଲ ଚାଲ। ହଁ, ଏଇଟା କେମିତି ହଉଛି? ଆମେ ଏବେ କେମିତି ଏଇଟା ହଲୁଛି। ହଁ, ବି ଗ୍ରୁପ।
ଆଉ ସେ ଚାରି ଜଣ?
ଆସୁଛନ୍ତି, ଆସୁଛନ୍ତି।
ଗୋଟେ ବୋଟରେ ମତେ କିଏ ଦେଖେଇ ଦିଅନ୍ତୁ ଯେ 300 ଟଙ୍କାରେ ବୁଲିବାକୁ ନଉଛନ୍ତି। ମୁଁ ଫ୍ରିରେ ବୁଲେଇକି ଆଣି।
ନାଇଁ, ଛାଡ଼ ସେ କଥା ଛାଡ଼। କୋଉଥିରେ ଆମେ ବସିବା? ସେଇଥିରେ? ହଁ, ଚାଲ। ଆଗେ ପିହୁ ଚଢ଼। ପିହୁ କୁଆଡ଼େ ଗଲା? ସେପଟେ ଚଢ଼।
ମୋ କଥା ଟିକେ ଶୁଣନ୍ତୁ ଆଗ।
କୁହନ୍ତୁ।
ଲେଡିଜ ଯୋଉ ସିଟ୍ ପଡିଛି, ଲେଡିଜ ଦି ସାଇଡ ରେ ବସିବେ, ଜେଣ୍ଟସ ସାମ୍ନା ଉପରକୁ ଯିବେ ନାଇଁ। ଲେଡିଜ ଜେଣ୍ଟସ ଦି ଏକାଠି ବସିବାକୁ ଚାହିଁବେ, ପଟା ଉପରେ ଯାଇକି ବସିପାରିବେ। ଚାଲନ୍ତୁ।
ହଁ, ଠିକ ଅଛି। ଧର, ଚଢୁନା ତମେ ଆଗରେ।
ଜଣେ ଜଣେ କରିକି ଯାଆନ୍ତୁ, ଜଣେ ଜଣେ କରିକି ଯାଆନ୍ତୁ।
ଏବେ ସମସ୍ତେ ଚଢ଼ିବେ। ଆମର ଟୋଟାଲ ଏତିକି ପୁରା ଟୋଟାଲ ଆମର ବି ଗ୍ରୁପ ଚଢ଼ିବେ ସମସ୍ତେ। ପିହୁ, ଭଲ ଲାଗିଲା ତ ଏବେ? ଚାଲ, ମୁଁ ଲାଷ୍ଟ ଯିବି, କ'ଣ ଅଛି।
ଗୋଟେ ବ୍ଲଗ ତିଆରି ହଉଛି ଆଉ କଣ।
ଅଲରେଡ଼ି ବସିଗଲେ ସମସ୍ତେ, ଟୋଟାଲ ସମସ୍ତେ ବସିଗଲେ। ଇଆଡ଼ୁ ମୁଁ କରି ଟିକେ ବସ। ଟୋଟାଲ ସମସ୍ତେ ବସି ଯାଇଛନ୍ତି। ହଁ, ଏମିତି ସାଇଡ୍ କରି ବସ, ଭିଡ଼ିଓରେ ବି ଆସିବ। ଟୋଟାଲ ଆମେ ବସି ଯାଇଛୁ ଏଥିରେ, 12-14 ଜଣ ବସି ଯାଇଛୁ। ଲେଡ଼ିସ୍ ପଛରେ, ଜେଣ୍ଟସ୍ ଆଗରେ। ଏବେ ଠିକ୍ ହେଇଗଲା। ଏବେ ଆମେ ଚାଲିଯିବୁ, ଭିତରୁ ଯିବୁ। ଭିତରୁ ଗଲା ପରେ ଦେଖେଇବି, ଆପଣମାନେ ଦେଖିବେ କେମିତିଆ କୋଉ ଭଳିଆ ଭ୍ୟୁ। ମସ୍ତ ଲାଗୁଛି, ଚାରିପଟ ସମସ୍ତେ ଯାଉଛନ୍ତି। ଏବେ ଚଲେଇବା ପାଇଁ ସେ ମଉସା ଚାଲିଗଲେଣି।
ସେକରଟା ମଉସା ଲୋଡ ହେଇଯାଉଛି ଅଧିକା। ମଉସା, ସେକରଟା ଲୋଡ ହେଇଯାଉଛି ଅଧିକ ଭାରା। ମୁଁ ବାଲାନ୍ସ କର, ତାପରେ ଯିବା।
ହଁ, ଦେଖନ୍ତୁ କେମିତି।
ଦେଖ ବାବୁ, ଅୟ ବାବୁ, ଆଉ ସାଇଡ୍ ବସ। ତୁମେ ଆଉ ସାଇଡ୍ ବସ, ପଛେ ପଛେ ବସ। ହାତ ଛାଡ଼, ହାତ ଛାଡ଼।
ଏବେ ସମସ୍ତେ ସେମିତି ହୁଅନି, କିନ୍ତୁ କିଛି ଚାଲିଲେ ଠିକ୍ ହେଇଯିବ, ଚାଲିଲେ ଠିକ୍ ହେଇଯିବ। ଡରି ଯାଉଛନ୍ତି ସମସ୍ତେ, ଚାଲିଲେ ଠିକ୍ ହେଇଯିବ। ଆଉ ଏବେ ଚାଲିଲା ଆମର ବୋଟ୍ ଷ୍ଟାର୍ଟ ହେଇନି, ହେଇଯିବ, ହେଲା ପରେ ମୁଁ ଦେଖେଇବି। ଭିତରେ ସମସ୍ତେ ବସଛନ୍ତି। ସମସ୍ତେ ହାଇ କରିଦିଅ, ସମସ୍ତେ ହାଇ କରିଦିଅ, ସମସ୍ତେ ହାଇ କର।
ଦେଖିଲେ, ଆମ ଟିମ୍ ଟୋଟାଲ ଯାଉଛନ୍ତି। ଏପଟେ ସବୁ ଲେଡ଼ିସ୍ ବସିଛନ୍ତି ଆଉ ଆମେ ଏପଟେ ଜେଣ୍ଟସ୍ ସବୁ ଆଗରେ ବସୁଛୁ, ଲେଡ଼ିସ୍ ପଛରେ ବସୁଛନ୍ତି। ଆମେ ଏବେ ବାହାରି ଯିବୁ ଆଗକୁ। ଟୋଟାଲ ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଆମେ ଆଇଲ୍ୟାଣ୍ଡରେ ପହଞ୍ଚିଲା ପରେ ଦେଖେଇବୁ। ଡଲଫିନ୍ ଦେଖିବାର ଅଛି, ସମସ୍ତେ ଡଲଫିନ୍ ଦେଖିବେ। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି ଡଲଫିନ୍ କେମିତିଆ, କୋଉ ଭଳିଆ। ପିହୁ, ହଁ, ପିହୁ ଟିକେ ହାଇ କରିଦେଲେ ବାବା। ଡଲଫିନ୍ ଦେଖିବୁ ତ ଆଜି? ମୋ ଝିଅ ବହୁତ ଖୁସି ଅଛି ଡଲଫିନ୍ ଦେଖିବ ବୋଲିକି। ଆଉ ପହଞ୍ଚିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଏବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତା ପାଖରେ ପହଞ୍ଚିଲେ ମୁଁ ନିଶ୍ଚୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆଇଲ୍ୟାଣ୍ଡ ଦେଖାହେଉଛି, ଟିକେ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଆଉ ଆଇଲ୍ୟାଣ୍ଡ ପାଖରେ ପହଞ୍ଚିଲା ପରେ ଦେଖେଇବି, ଆପଣମାନେ ଦେଖିବେ। ଅପେକ୍ଷା କରିଥାନ୍ତୁ, ଆମେ ଚାଲିଛୁ ଏବେ। ଏବେ ଆମର ବୋଟ୍ ଷ୍ଟାର୍ଟ ହେଇଯିବ, ଭିତରକୁ ଚାଲିଲାଣି। ଆଉ ସେ ଷ୍ଟାର୍ଟ କରିଦେଲେ ମଉସା, ଏବେ ପକେଇଦେଲେ ମେସିନ୍ଟାକୁ, ଏବେ ପକେଇଦେଲେ। ଏବେ ମଉସା ପକେଇ ଦେଇଛନ୍ତି ମେସିନ୍ଟାକୁ, ଚଲାଉଛନ୍ତି। ଷ୍ଟାର୍ଟ କଲା ପରେ ମୁଁ ଦେଖେଇବି କେମିତିଆ ମେସିନ୍ ଲାଗିଛି। ମଉସା କେମିତି ମାରୁଛନ୍ତି। ଏବେ ଷ୍ଟାର୍ଟ ହେଇଯାଇଛି। ଦେଖିଲେ ସମସ୍ତେ, ସମସ୍ତେ କୁହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ ଜଗନ୍ନାଥକୁ ଆସିକି ଆଉ ଅଲରେଡ଼ି ଆମେ ପହଞ୍ଚିଲେ ଦେଖିବେ ଆପଣମାନେ। ଆମେ ଏବେ ଗାଡ଼ି ଚାଲିଛି ମସ୍ତ ଭାବେ, କେମିତି ଆମର ବୁଲୁଛି ଏବେ। କିଛି କିଛି ପଛରେ ଚଢ଼େଇ ମାନେ କେମିତି ହେଉଛନ୍ତି ଦେଖନ୍ତୁ, ମୁଁ ଦେଖାଉଛି। ଚଢ଼େଇ ମାନେ ପଛରେ କେମିତି ଉଠୁଛନ୍ତି ମାଛ ଖାଇବା ପାଇଁ। ହଁ, ମସ୍ତ ଲାଗୁଛି। ମାଛ ଗାଡ଼ି ଚାଲିଲେ ବଡ଼ ବଡ଼ ମାଛ ଗୁଡ଼ା ଡେଉଁଛନ୍ତି, ଚଢ଼େଇ ମାନେ ଧରିବା ପାଇଁ ଚେଷ୍ଟା କରୁଛନ୍ତି ମାଛ ଗୁଡ଼ାକୁ। ଚାଲନ୍ତୁ, ଆଗରେ ଗଲେ ଦେଖେଇବି ମୁଁ। ଏବେ ଚାଲିଛି ଟୋଟାଲ। ହଁ, ପକ୍ଷୀ ଖାନା। ଆରେ ପକ୍ଷୀ ପାଇଁ ଏ ବିସ୍କୁଟ ଫିସ୍କୁଟ କନ୍ତା ପକ୍ଷୀ ଅଛି, ଚିପ୍ସ ଚିପ୍ସ। ହଁ, ପକ୍ଷୀ ଖାଇବାକୁ ଦିଅ। ପକ୍ଷୀ ପଛରେ ଗୋଡ଼େଇଛନ୍ତି, ଚିପ୍ସ ଦିଅ। ପକ୍ଷୀ ବି ଗୋଡ଼ଉଛନ୍ତି ଖାଇବା ପାଇଁ ପାଖରେ। ହଁ, ଖୋଲ। ହଁ, ଲେ ଏ ଦେଖିଲେ, ଏବେ ଖାଇଲେ କିନ୍ତୁ ପକ୍ଷୀଙ୍କୁ ଦିଆହେଉଛି, ପକ୍ଷୀମାନେ କେମିତି ଖାଉଛନ୍ତି। ଦିଅନ୍ତୁ। ଛୋଟ ପକ୍ଷୀକି ଦେବି, ଖାଇବ କେମିତି। କେମିତି ପକ୍ଷୀ ନେଲେ ଦେଖନ୍ତୁ। ଏଇପଟୁ ପକାନ୍ତୁ, ଏଇପଟକୁ, ଏଇପଟକୁ। ପକ୍ଷୀମାନେ କେମିତି ଖାଇବାକୁ ହେଉଛନ୍ତି। ଟୋଟାଲ ଖାଇବାକୁ ଦେଲେ ସେମାନେ ପଛରେ ଗୋଡ଼େଇଛନ୍ତି। ଏଇପଟକୁ, ଏଇପଟୁ ପକାଅ। ସେଇଠି, ସେଇଠି, ସେଇପଟୁ ପକାଅ। ହଁ, ଦେଖନ୍ତୁ ପକ୍ଷୀମାନେ କେମିତି ଖାଇବାକୁ ଆସୁଛନ୍ତି ପାଖକୁ। ପୁରା ପୁରା ଟୋଟାଲ ପକ୍ଷୀମାନେ ଖାଇବାକୁ ଆସୁଛନ୍ତି। ଦେଖନ୍ତୁ, ପକ୍ଷୀମାନେ ପୁରା ହାତରୁ ନେଇଯାଉଛନ୍ତି ଖାଇବାକୁ। ୱାଓ, ପକ୍ଷୀମାନେ କେତେ ପାଖରୁ ଆସୁଛନ୍ତି ନେବା ପାଇଁ। କେମିତି ଖାଉଛନ୍ତି ପକ୍ଷୀମାନେ, ପାଖକୁ ପାଖ ଉଡ଼ୁଛନ୍ତି, କେତେ ବଢ଼ିଆ ସେ ଉଡ଼ୁଛନ୍ତି। ବିସ୍କିଟ୍ ଖାଉଛନ୍ତି କେମିତି। ଚଢ଼େଇ ଗଲା ପଛରେ ପକେଇଲା ବେଳକୁ ସବୁ କିଛି ଖାଇବା ପାଇଁ ପଛରେ ବୁଲୁଛନ୍ତି। ଆଉ ଆମେ ଖାଇବା ପାଇଁ ବହୁତ ଦେଲୁ, ସମସ୍ତେ କିଛି କିଛି ଦେଲୁ। ଦେଲା ପରେ ଆମେ ସେଠି ପହଞ୍ଚିବୁ, ଡିପୋ ପାଖାପାଖି ହେଇଗଲୁ। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବୁ ଡିପୋରେ ସବୁ କ'ଣ କ'ଣ ଅଛି। ଆଉ ଡଲଫିନ୍ ଫାଷ୍ଟ ଦେଖିବେ ଆପଣମାନେ, ଡଲଫିନ୍ ଦେଖେଇବି ଆପଣମାନଙ୍କୁ, ବହୁତ ବଢ଼ିଆ ଡଲଫିନ୍। ଆମେ ତ ଶୁଣିକି ଆସିଛୁ ଡଲଫିନ୍ ଦେଖିବା ପାଇଁ। ମୋ ପିହୁ ବି ଦେଖିବ ଡଲଫିନ୍। ସମସ୍ତେ ଡଲଫିନ୍ ଦେଖିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଦେଖିବେ, ଅପେକ୍ଷା କରନ୍ତୁ। ଆଉ କିଛି ସମୟ ପରେ ପହଞ୍ଚିଯିବୁ ଆମେ। କେତେ ପାଖରେ ଚଢ଼େଇ ଗୁଡ଼ା ପଛରେ ଉଡ଼ୁଛନ୍ତି ଖାଇବା ପାଇଁ। ଖାଇବା ପକେଇଲା ବେଳକୁ ଆସୁଛନ୍ତି ପାଖକୁ, ବହୁତ ବଢ଼ିଆ ସେ ଆସୁଛନ୍ତି ଖାଇବାକୁ। ଦେଖନ୍ତୁ, ମସ୍ତ ଭାବେ ଆସୁଛନ୍ତି ଖାଇବା ପକେଇଲା ବେଳକୁ। କେତେ ବଢ଼ିଆ ସେ ଖାଇବା ପକେଇଲା ଆସୁଛନ୍ତି, ପୁରା ପାଖକୁ ପଳେଇ ଆସୁଛନ୍ତି। କେମିତି ମୁଁ ପକେଇବି, କେମିତି ଖାଇବେ ଦେଖନ୍ତୁ, ପଛରେ କେମିତି ଖାଉଛନ୍ତି। ବାଜିବ ହାତ ବୋଲ। ଏବେ ମୁଁ ପକଉଛି, କେମିତି ଖାଉଛନ୍ତି ଦେଖନ୍ତୁ।
ବୁଡ଼ି ବୁଡ଼ି ବୁଡ଼ି।
ଆଁ? ଆସୁଛି ନା ପାଖାପାଖି ହେଇଗଲୁଣୁ, ପହଞ୍ଚିଲେ ମୁଁ ଦେଖେଇବି। ଏବେ ଆଇଲ୍ୟାଣ୍ଡରେ ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ। ସମସ୍ତେ ଖୁସି ଅଛନ୍ତି। ଆଇଲ୍ୟାଣ୍ଡକୁ ଯିବେ, ଦେଖିବେ, ଡଲଫିନ୍ ଦେଖିବେ। ଦେଖନ୍ତୁ କେମିତିଆ ସମୁଦ୍ର ମଝିରେ ଆଇଲ୍ୟାଣ୍ଡଟା ଅଛି। ଏବେ ଆଇଲ୍ୟାଣ୍ଡ ପାଖାପାଖି ଆମେ ହେଇଗଲୁଣୁ।
ଏପଟେ ବି ଦେଖନ୍ତୁ, କିଛି ଦେଖାଯାଉନି ପଛପଟେ ବି। ଏବେ ପହଞ୍ଚି ଗଲୁଣୁ, ଆଉ କିଛି ସମୟ ପରେ ପହଞ୍ଚିଯିବ ଆଇଲ୍ୟାଣ୍ଡରେ। ପହଞ୍ଚିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ବନ୍ଦ ହେଇଗଲା ଏବେ, ମେସିନ୍ ସ୍ଲୋ ହେଇଯାଉଛି ଏବେ। ପହଞ୍ଚିଲା ପରେ ଦେଖିବେ ଆପଣମାନେ, ମୁଁ ପହଞ୍ଚି ଦେଖେଇବି କ'ଣ କ'ଣ ଆଇଲ୍ୟାଣ୍ଡରେ ସବୁ ଅଛି। ମୁଁ ଦେଖେ ଏଠି ଦେଖନ୍ତୁ, ଆଉ ଟୋଟାଲି ଭାଇ ନେଇକି ଆସନ୍ତି କ'ଣ ଦେଖିବା ପାଇଁ ଆଇଲ୍ୟାଣ୍ଡରେ ପହଞ୍ଚିଲା ପରେ। ଆଉ ସେ ଭାଇ କ'ଣ ଦେଖିବା ପାଇଁ ସାମ୍ପୁଲ ଆଣିଛନ୍ତି ଆମକୁ, ଦେଖିବେ କ'ଣ କ'ଣ ସବୁ ଜିନିଷ। ଧୀରେ ଧୀରେ ଏଇଥର ଦିଅ ତମେ ସେଇଠି। ନା ନା, ସେଇଠି ସେଇଠି ମା କରିଦେବ।
ହ୍ୟାଲୋ। ପାରାଦୀପରେ ଗଲାବେଳକୁ ଗାଡ଼ କରି ପଶିଯାଉଥିବେ ଦେଖିକି।
ଏଟା କ'ଣ କଙ୍କଡ଼ା? ଆମକୁ ଟିକେ ପଠାବ ଏଠି, ଆମେ ଦେଖିବୁନୁ। ଆଉ ସେଠି ଦେଖୁଛନ୍ତି। ଆଉ ଆସନ୍ତୁ ଆମ ପାଖକୁ। କଙ୍କଡ଼ା, ଲାଲ କଙ୍କଡ଼ା।
ଭିଡ଼ିଓ କଲୁ?
କେତେ ଲାଲ କଙ୍କଡ଼ା ଦେଖନ୍ତୁ, କେତେ ବଢ଼ିଆ ହେଇଛି ଲାଲ ଲାଲ କଙ୍କଡ଼ା। ହେଉଛି ଲାଲ କଙ୍କଡ଼ା, ଦେଖୁଛନ୍ତି କେତେ ସୁନ୍ଦର ଭାବେ ହେଇଛି ଲାଲ କଙ୍କଡ଼ା।
ଶୁଭୁନି।
ଲାଲ କଙ୍କଡ଼ା। ହଁ, ମୋ ପିଉ ଖୁସି ହେଉଛି। ବାବା, ନବା ଲାଲ କଙ୍କଡ଼ା ଘରକୁ? ନା ନା, ରଖିଦିଅ। ମୋ ପିଉ ଦେଖୁଛି। ଦେଖିଲେ ଆପଣମାନେ ଲାଲ କଙ୍କଡ଼ା। ଆଗକୁ ଆହୁରି ବହୁତ କିଛି ଜିନିଷ ଅଛି ଦେଖିବାରେ, ଆପଣମାନେ ଦେଖିବେ। ଦେଖନ୍ତୁ, ପୁରା ଲାଲ କଙ୍କଡ଼ା କେତେ ସୁନ୍ଦର ଦିଶୁଛି, ପୁରା ରେଡ୍ କଲରର। ଆଉ ଆଗକୁ ଗଲା ପରେ ମୁଁ ଦେଖେଇବି, ଆପଣମାନେ ଦେଖିବେ।
କନେକ୍ସନ ପଏଣ୍ଟ।
ହଁ ହଁ
ସମୁଦ୍ରରେ ଯେତେବେଳେ ଜୁଆର ହୁଏ, ଇଏ ମନକୁ ମନ ଉପରକୁ ଆସନ୍ତି। ଇଏ ଗୋଟେ ପ୍ରକାର ଇଣ୍ଡିକେଟର। ଇଏ ଏଠି ଯେତେବେଳେ ବଡ଼ ବଡ଼ ଜୁଆର, ସୁନାମି, ଝଡ଼ ତୋଫାନ ହେଲେ ଇଏ ଦେଖାଯାଏ।
ଦେଖାଯାଆନ୍ତି।
ଆଉ ବାକି ଟାଇମ୍ ଇଏ ଦେଖାଯାଏ, କାହିଁକିନା ଆର ଆଖି ଦେଖାଯାଏ ପୁରା ଉପରେ। ଆଉ ସବୁ ବାକି କଙ୍କଡ଼ା ଦେଖିଥିବେ, ବହୁତ ପ୍ରକାର ଭିତରେ ଗୋଲ ଗୋଲ ଥାଏ। ଏତେ ବଡ଼ କଙ୍କଡ଼ା ହେଇଥିବ, କିନ୍ତୁ ଆଠୁ ଆହୁରି ଛୋଟ।
ହଁ, ଏବେ କଙ୍କଡ଼ା ଦେଖିଲୁ, ଏବେ ଆମେ ବାହାରି ଯିବୁ ଅଲଗା ଜାଗାକୁ। ଅଲଗା ଜାଗାରେ କ'ଣ ଦେଖିଲା ପରେ ଆପଣ ଦେଖେଇବେ, ଆପଣ ଦେଖିବେ। ଲାଲ କଙ୍କଡ଼ା ଦେଖିଲେ, ଇଏ ସବୁବେଳେ ଆସେନି। ସେ ଭାଇ ଜଣେ କହୁଛନ୍ତି କେଉଁ ଟାଇମ୍ରେ ଆସେ, କେଉଁ ଟାଇମ୍ରେ ମିଳେନି। ସୁନାମି ହେଲେ ଉପରକୁ, ଡିପୋ ଉପରକୁ ଏମାନେ ଉଠି ଆସନ୍ତି, ସବୁବେଳେ ହୁଏ ଆସେନି, ଆଉ ସବୁବେଳେ ବି ମିଳେନି କଙ୍କଡ଼ା। ଦେଖିଲେ କଙ୍କଡ଼ା କେମିତି ଆଖି। ଆଗକୁ ଚାଲନ୍ତୁ, ଦେଖିବା ଆଗକୁ କ'ଣ ଅଛି। ନାଲି କଙ୍କଡ଼ା ପରେ ଆମେ ଚାଲନ୍ତୁ ଦେଖିବା ମୋତି।
ଆପଣ ଖାଲି ବଡ଼ ଦେଖିଛନ୍ତି, ବଡ଼ ଯୋଉଟା କଲଚର କରାଯାଏ।
ହଁ, ମୋତି ଦେଖିବା ଚାଲନ୍ତୁ, ଦେଖନ୍ତୁ, ଦେଖିବେ।
ଯୋଉଟା ବଡ଼ ଲମ୍ବା ଟାଇପର, ଆହୁରି ଏତେ ବଡ଼ ଗୋଲ ଗୋଲ ଟାଇପ।
ଆଉ ମୋତି। ମୋତି ଭିଡ଼ିଓଟା କରା ଗୋଟେ।
ଅଛି, ଏଇଟା ହଉଛି ନ୍ୟାଚୁରାଲ।
ଏବେ ମୋତି ବାହାର କରୁଛନ୍ତି ତା ଭିତରେ ଫଟେଇକି। ତା ଭିଡ଼ିଓଟା ବାହାର କର ତାର।
ସବୁ ମରିଯାଇଛି।
ଇଏ କରିକି ଏ ସର୍ଟ ବୁଲେଇକି ବାହାର କର।
ପିଲାଙ୍କୁ ଟିକେ ଆଡ଼କୁ ବସେଇ ଦିଅ।
ଏ ପିଉ, ଏ ତମେ ଏଠି ସାଇଡ୍ ଦିଅ, ଆମେ ଦେଖୁ ମୋତି। ବସିଯାଅ ତଳେ।
ବସିଯାଅ ଛୁଆଙ୍କୁ ଟିକେ।
ଆମେ ଦେଖିବା ମୋତି କେମିତି ବାହାରୁଛି ତା ଦେହରୁ ଭାଙ୍ଗିକି। ରିଏଲି ମୋତି ଦେଖନ୍ତୁ, କୋଉ ଭଳିଆ ମୋତି।
ସବୁଥିରେ କ'ଣ ବାହାରିବ?
ସବୁଥିରେ ଜାଣିଛନ୍ତି ଆପଣ, ଯୋଉଟା ସବୁଥିରେ ହୁଏ ସେଇଟା ଆର୍ଟିଫିସିଆଲ।
ସେଇଟା ଚାଷ ହଉଛି, ଏଗୁଡ଼ା କୁଚିତ ବାହାରେ।
ଯୋଉଟା ମରିନି।
ମରି ସାରିଛି। ତମେ ଯାଅ, ତା ପାଇଁ ଲାଗି ଖାଇଦିଅ, ବ୍ରାହ୍ମଣ ଭୋଜନ ପାଞ୍ଚଟା ଦେଇଦବ ତା ଲାଗି।
ହଉ, ଦେଖିବା ମୋତି ବାହାରୁଛି ତା ଭିତରୁ କେମିତିଆ ମୋତି, ଦେଖେଇବି ଆପଣମାନଙ୍କୁ। ଦେଖିବେ, ମୋତି ବାଡ଼େଇ ବାହାର କରୁଛନ୍ତି। ଏବେ ଜଣ ଜଣଙ୍କ ହାତକୁ ଆଉଛି ମୋତି, ଆଉ ଟୋଟାଲ ବାହାରିଲା ତା ଭିତରୁ ମୋତିଟା। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ମୋତି କେମିତିଆ ତା ଭିତରୁ।
ଯାଉଛି ସାଇଜ।
ଦେଖିବା ଟିକେ, ମୋ ହାତକୁ ଟିକେ ଦିଅନ୍ତୁ।
ସେଇଟା ସାଇଜ କରୁଛନ୍ତି ସେମାନେ।
ଆପଣମାନେ କୋଉମାନେ ମୋତି ଦେଖିନଥିବେ, ଏଇଟା ଦେଖନ୍ତୁ ମୋତି, ରିଏଲି ମୋତିଟା ବାହାରିଲା ଏଟା। ଆଉ ସେଠୁ ବାହାରି ସେ ଏଥିରୁ ଭାଙ୍ଗିକି ବାହାର କଲେ ଶାମୁକାରୁ। ଶାମୁକା ନା ଭାଇ, ଶାମୁକାରୁ ବାହାରିଲା ନା ମୋତି? ହଁ, ଶାମୁକାରୁ ଯୋଉଟା କହନ୍ତି ମୋତି ବାହାରେ। ହଁ, ଅଷ୍ଟକଟି ବାହାରିଲା। ଆଉ ସେଟାକୁ ମୁଁ ଦେଖେଇଲି, ଆପଣମାନେ ଦେଖିଲେ କେମିତିଆ ମୋତିଟା।
ଏଇଟା ହଉଛି
ଗିର୍ଜା ଗିର୍ଜା ଦେଖିକି ହଁ ଦିଅ। ଆଉ ଦେଇଦିଅ, ଦେଇଦିଅ, ତା ହାତକୁ ଦେଇଦିଅ। ଏବେ ଚାଲନ୍ତୁ ଅନ୍ୟ ଜାଗାକୁ ଯିବା। ଦେଖିଲେ ମୋତିଟା ଏଇଟା ବାହାରିଲା ଆର ଭିତରୁ। ଦେଖନ୍ତୁ, ଏଇଟା ଗୋଟେ କ'ଣଟା ଏଟା କହନ୍ତି ଏଟାକୁ? ଶାମୁକା ଟାଇପର ଗୋଟେ, ଦି ଟାଇପର ଶାମୁକା। ଆକୁ ଭାଙ୍ଗିକି ତା ଭିତରୁ ମୋତିଟା ବାହାରିଲା। କେତେ ସୁନ୍ଦର ମୋତିଟା। ଆଉ ଦେଖାଉଛନ୍ତି ସାମ୍ପୁଲ ସବୁ ଟିକେ ଟିକେ, ତା ଦେହରୁ ସବୁ କ'ଣ କ'ଣ ବାହାରୁଛି। ଆଗକୁ ଦେଖିବା। ଏଠି ଆମେ ମୋତି ଦେଖିଲେ, ଲାଲ କଙ୍କଡ଼ା ଦେଖିଲେ, ଆରି ଭିତରୁ ମୋତି ବାହାରିଲା। ଆଉ ଆଗକୁ ଦେଖିବା କ'ଣ ସବୁ ବାହାରୁଛି, ଦେଖିବେ ଆପଣମାନେ ସବୁ, ଦେଖେଇବି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ପୁରା ଡାଇମଣ୍ଡ କେମିତି ଚକଚକ କରୁଛି। ଓ ମସ୍ତ ପ୍ରାକ୍ଟିକାଲଟା ଦେଖାଯାଉଛି, କେତେ ସୁନ୍ଦର ଭାବେ ଦେଖାଯାଉଛି ଡାଇମଣ୍ଡଟା। ପୁରା ହାତରେ ପୁରା ଚକଚକ ଦେଖାଯାଉଛି ପୁରା। ଆଉ ସେ ଭାଇ ବାହାର କରିକି ଦେଲେ ତା ଭିତରୁ। କୋଉଥିରୁ ବାହାର କଲା ଏଟା? କୋଲ୍ଡ ଷ୍ଟୋନ୍ ନା କ'ଣ ଏଟା କହନ୍ତି?
କୋରାଲ, କୋରାଲ।
Coral, coral. ହଁ, ପୁରା ଷ୍ଟୋନଟା କେତେ ପୁରା ଅନ୍ଧାର କେମିତି ଚକଚକ ପୁରା। ମୋତିଟା ଦେଖନ୍ତୁ କେମିତି ଚକଚକ ଦେଖାଯାଉଛି ମୋତିଟା। ଦେଖିଲେ କେମିତି ମୋତି ପୁରା ରିଏଲି ମୋତିଟା ଚକଚକ କେମିତି କରୁଛି ପୁରା। ଦିନରେ ବି ଚକଚକ କରୁଛି ଷ୍ଟୋନ୍। ହଁ।
ଆରି ଭିତରୁ ବାହାରିଲା, ଦେଖନ୍ତୁ, ଆରି ଭିତରୁ ଗୋଟେ ଶାମୁକା ଟାଇପର କ'ଣଟା ଏଇଟା? କ'ଣ କହନ୍ତି ଏଟାକୁ?
କୋରାଲ।
କୋରାଲ, କୋରାଲ, ଏଟା କୋରାଲ କହନ୍ତି। କୋରାଲ ଭିତରୁ ଏଇଟା ବାହାରିଲା, ଏଇ ଆରି ମଝିରୁ ବାହାରିଲା ଏଇ କୋରାଲଟା। ଏଇଟା ଆରି ମଝିରୁ, ଆ ଭିତରେ ପକେଇ ଦିଅନ୍ତୁ। ହଁ, ଆରି ଭିତରୁ ଦେଖନ୍ତୁ, ଆରି ଭିତରୁ ଏଇଭଳିଆ ସବୁ ବାହାରିଲା। କେତେ ସୁନ୍ଦର ଦେଖାଯାଉଛି ପୁରା ମୋତିଟା। ଦେଖିଲେ ଆଗକୁ ଆଉ କ'ଣ ଅଛି ବଢ଼ିଆ ବଢ଼ିଆ ଜିନିଷ ମୁଁ ଦେଖେଇବି। ଦେଖନ୍ତୁ ମୋତି, ରିଏଲି ମୋତି ମସ୍ତ ଦେଖାଯାଉଛି, ତା ଭିତରୁ ବାହାରିଲା। ଆମେ ସବୁ ହୀରା, ମୋତି, ମାଣିକ ସବୁ ଦେଖିଲୁ। ଆଉ ସେ ମାଉସୀ ତାଙ୍କର ଗୋଟେ ମୋତି ନେଲେ କିଣିକି, ଆଉ ହୀରାକୁ ଛାଡ଼ିଦେଲେ। ଆମେ ଆଗକୁ ଯାଉଛୁ, ଡଲଫିନ୍ ଦେଖିବୁ। ଡଲଫିନ୍ ପରେ କ'ଣ ଅଛି ମିଳିବ, ତାପରେ ଆପଣମାନେ ଦେଖିବେ। ଅପେକ୍ଷା କରିଥାନ୍ତୁ, ଆମେ ପହଞ୍ଚିଲା ପରେ ଦେଖିବୁ। ଏବେ ବାହାରି ଯାଇଛୁ, ଆମେ ଆଇଲ୍ୟାଣ୍ଡରୁ ବାହାରି ଯାଇଛୁ, ଆଉ ଗୋଟେ ଆଇଲ୍ୟାଣ୍ଡକୁ ଯାଉଛୁ। ଆଉ ଆଇଲ୍ୟାଣ୍ଡରୁ ଓହ୍ଲା ଓହ୍ଲି ନାହିଁ, ଯାହା ବସିକି ସାଇଡ଼ରେ ଦେଖିବା କଥା। ଆଉ ଓହ୍ଲେଇବା ପାଇଁ ମନା ହେଇଛି। ଆମେ ଅନ୍ୟ ଜାଗାକୁ ଯାଉଛୁ, ଗଲା ପରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଏବେ ଡଲଫିନ୍ ଦେଖିବା ପାଇଁ ବାହାରି ଯାଇଛୁ। ଆଉ ଡଲଫିନ୍ ଉଠିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଟୋଟାଲ ଡଲଫିନ୍ଟା ଏଠି ରାଉଣ୍ଡ ମାରୁଛି ଚାରିପଟ ଚାରିପଟ। ଆମେ ବୁଲୁଛୁ ଏଠି, ବୋଟ୍ ରହିବନି, ଚାରିପଟ ବୁଲୁଛି ବୋଟ୍ଟା। ଆଉ ଯଦି ଡଲଫିନ୍ ଆ ଭିତରେ ଦେଖାଯାଏ, ମୁଁ ଆପଣମାନେ ନିଶ୍ଚୟ ଦେଖେଇବି, ଆପଣମାନେ ଦେଖିବେ ଡଲଫିନ୍। ଅପେକ୍ଷା କରିଥାନ୍ତୁ। ଏବେ ଡଲଫିନ୍ ଦେଖିବା ପାଇଁ ଆମେ ରେଡ଼ି ହେଇଯାଇଛୁ। ଡଲଫିନ୍ ଦେଖାଯାଉନାହାନ୍ତି, ଡଲଫିନ୍ ଦେଖାହେଲେ ମୁଁ ଦେଖେଇବି। ଆଉ ଏଇଠି ବୋଟ୍ ରାଉଣ୍ଡିଂ କରୁଛନ୍ତି ଟୋଟାଲ ଡଲଫିନ୍ ଦେଖିବା ପାଇଁ। ଡଲଫିନ୍ ବାହାରିଲେ ମୁଁ ଦେଖେଇବି। ଓଇ ଦେଖ, ଡଲଫିନ୍ କାଇଁ? କୋଉଠି? ତଳକୁ। ଡଲଫିନ୍ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ବାହାରିଥାନ୍ତେ। କେତେ ରାଉଣ୍ଡିଂ ହେଉଛି ଦେଖିପାରୁଥିବେ। ଆରି ଭିତରେ ଡଲଫିନ୍ ବାହାରନ୍ତି, ଆଉ ଡଲଫିନ୍ ତ ବାହାରୁ ନାହାନ୍ତି। ବହୁତ ବୋଟ୍ ଚାଲିଛି। ଡଲଫିନ୍ ବାହାରିଲେ ମୁଁ ଦେଖେଇବି ଆପଣମାନଙ୍କୁ। କାଇଁ ଦେଉନାହାନ୍ତି ଡଲଫିନ୍ ନା? ଓଇ ଡଲଫିନ୍, ଓଇ, ଓଇ, ଆଗରେ ଦେଖ, ଆଗରେ, ଆଗରେ ଜୁମ୍ କରିଛି ଡଲଫିନ୍। ଓ ସେ ଆଗରେ ଡଙ୍ଗା ଆଗରେ ଡଲଫିନ୍ ଯାଉଛି, ଦେଖିପାରୁଥିବେ। ମୁଁ ଡଲଫିନ୍ ଦେଖାଉଛି ଜୁମ୍ କରିକି। ଏ ଡଙ୍ଗାର ଆଗକୁ ବନାନ୍ତୁ। ଏ ଗଲା ଡଲଫିନ୍, ଏ ଡଲଫିନ୍ ଗଲା, ଦେଖିଲେ? ମୁଁ ଜୁମ୍ କରିକି ଦେଖାଉଛି ଡଲଫିନ୍କୁ ଆଉ ଟିକେ। ଏଇଠି ଦେଖିପାରୁଥିବେ, ସେ ଡଙ୍ଗାର ଆଗେ ଆଗେ ଡଲଫିନ୍ ଯାଉଛି। ଦେଖିଲେ ଡଲଫିନ୍, ମୁଁ ଦେଖେଇଲି ଦୂରରୁ ଗୋଟାଏ ଡଲଫିନ୍ ଦେଖାଯାଉଥିଲା। ଓଇ, ଆଗେ ଆଗେ ଯାଉଛି ଡଲଫିନ୍, ଦେଖନ୍ତୁ। ସେଇଠି ମୁଁ ଜୁମ୍ କରି ଦେଖାଉଛି। ଏବେ ଚାଲିଛି। ଡଲଫିନ୍ ଆସିଲେ ମୁଁ ଦେଖେଇବି, ଆପଣମାନେ ଦେଖିବେ ଡଲଫିନ୍।
ଆଉ ଡଲଫିନ୍ ବାହାରି ନାହାନ୍ତି। ଡଲଫିନ୍ ସେତେବେଳେ ବାହାରିଥିଲେ, ଆଉ ଡଲଫିନ୍ ବାହାରି ନାହାନ୍ତି ଏବେ। ଆଁ? ଏ ଆଗରେ ଡଲଫିନ୍ ଯାଉଛି ଦେଖ, ଆଗରେ ଆଗରେ। ଏ ଡଲଫିନ୍ ଯାଉଛି ଦେଖନ୍ତୁ ଆଗରେ ଆଗରେ। ଦେଖୁଛନ୍ତି, ଡଲଫିନ୍ ଯାଉଛି ଆଗରେ ଆଗରେ କେମିତି। ଏ ଡଲଫିନ୍ ଯାଉଛି ଦେଖନ୍ତୁ ଆଗରେ ଆଗରେ। ଡଲଫିନ୍, ଡଲଫିନ୍, ଡଲଫିନ୍ ଦେଖିଲେ, ଦେଖିଲେ କେମିତି ଡଲଫିନ୍ ଯାଉଛି ଆଗରେ ଆଗରେ। ଦେଖିଲେ ଦୁଇଟା ଡଲଫିନ୍ କେମିତି ଦିଶୁଛି, ଦେଖା ହେଲେ ଡଲଫିନ୍ ପଳେଇଗଲେ। ଡଲଫିନ୍ ବାହାରିଲେ ଆଗକୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଏଇ ଡଲଫିନ୍ ଯାଉଛି, ଦେଖିବେ। ଏଇ ଡଲଫିନ୍ ଦେଖନ୍ତୁ, ଏଇ ଡଲଫିନ୍ ଯାଉଛି। ଡଲଫିନ୍ ଦେଖିଲେ, ଡଲଫିନ୍ ଏଇ ଯାଉଛି କେମିତି ଡଲଫିନ୍ ବୁଡ଼ି ଯାଉଛନ୍ତି ଡଲଫିନ୍। ଦେଖିବା ଆଗକୁ ଡଲଫିନ୍ କାଳେ ବାହାରିବେ। ଆଁ? ଦେଖନ୍ତୁ ଡଲଫିନ୍। ଦେଖିଲେ କେତେ ବଢ଼ିଆ ଡଲଫିନ୍ ମୁଁ ଦେଖେଇଲି ଆପଣମାନଙ୍କୁ, ଦେଖିଲେ। ଏବେ ଆମେ ବାହାରି ଯିବୁ, ଏବେ ପଳେଇବା। ଏବେ ଆମେ ବାହାରି ଯିବୁ, ଆମର ସରିଗଲା ବୋଟିଂ, ଏବେ ଆମେ ପଳେଇ ଯିବୁ। ଯାହା ହଉ, ଚଲେଇବାର ଥିଲା। ଆମେ ଆଉ ଗୋଟେ ଆଇଲ୍ୟାଣ୍ଡରେ ପହଞ୍ଚିଗଲୁ ଆସିକି। ଆମ ଟିମ୍ ଟୋଟାଲ ଦେଖନ୍ତୁ ସମସ୍ତେ। ଗୋଟେ ଆଇଲ୍ୟାଣ୍ଡରେ ପହଞ୍ଚି ଯାଉଛୁ ଆମେ। ଏଠି ସି ଫୁଡ୍ ଖାଇବା ପାଇଁ ଆସିଛୁ ଆଜି। କଙ୍କଡ଼ା, ମାଛ, ଅଣ୍ଡା, ଗେଣ୍ଡା, କୋଚିଆ ସବୁ କଣ୍ଟା ଅଛି। ଧନ, ଏଠି ଆଗକୁ ଦେଖ। ମୁଁ କହୁଛି ଯାହା ତ ଥିବ ସବୁ ଖାଇବୁ। ଆଉ ବିଛା, କଙ୍କଡ଼ା ପାଖରୁ ଆରମ୍ଭ କରି ତେଲୁଣି ପୋକ ପାଖରୁ ସବୁ, ପୁରା ଘୋଡ଼ା ପୋକ ଆରମ୍ଭ କରି ଯାହା ଥିବ ଆମେ ସବୁ ଖାଇବୁ, ସବୁ ଦେଖିବୁ। ଆପଣମାନେ ଦେଖିବେ, ଆପଣମାନେ ଦେଖେଇବି। ଖାଇବ ନା ତମେ? ଖାଇବ ନା ତମେ 2 ଜଣ? ହଁ।
ଦେଖିବା ଚାଲ।
ଚାଲ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଅଛି। ଏଇଟା କେମିତି ମୁଁ ଦେଖାଉଛି ସବୁ କେମିତି ହେଇଛି ସବୁ, ମାନେ ଆଇଲ୍ୟାଣ୍ଡ ଦିହରେ। ଏଠି ଦେଖନ୍ତୁ କେମିତି ସବୁ ହେଇଛି ସମୁଦ୍ର ରାସ୍ତାଟା। ହେଉଛି ତ ଫୋନ୍ ପେ ଏଠି? ଏଠି ମୁଁ ଦେଖାଉଛି ସି ଫୁଡ୍ କ'ଣ ସବୁ ଅଛି। ଟିକେ ଚାର୍ଜ ତ ସରିଗଲାଣି। ଦେଖନ୍ତୁ।
କଙ୍କଡ଼ା ଦେଖା।
ଏଠି କଙ୍କଡ଼ା ଅଛି, ଏଠି ମାଛ ଅଛି, ଚୁଙ୍ଗୁଡ଼ି।
ବାଗଦା ଚୁଙ୍ଗୁଡ଼ି ଅଛି।
ବାଗଦା ଚୁଙ୍ଗୁଡ଼ି ଅଛି। ଆଉ ଟିକେ ଦେଖେଇ ଦିଏ କେମିତି ଦୋକାନ ଏଠି ଅଛି। ବେଶୀ ଦୋକାନ ନାହିଁ, କିଛି ବି ଦୋକାନ ଅଛି। କିଛି ଆଇଲ୍ୟାଣ୍ଡରେ ଦେଖିବାକୁ ମିଳୁଛି। ଏସବୁ ସି ଫୁଡ୍ ଯାହା କହିବେ ସେ ସବୁ ଅର୍ଡ଼ର ବନେଇଦେବେ ନାଇଁ?
ଭାତ ବି ମିଳିବ, ଭାତ ଅଛି।
ହଉ, ଠିକ୍ ଅଛି, ଗୋଟେ ବୁଲେଇ ଦେଖେଇ ଦିଏ, ତାପରେ ଆମେ ଅର୍ଡ଼ର ଦେବୁ। ହଁ? କୁହନ୍ତୁ।
ऑलरेडी।
ଆଁ? କ'ଣ ଖାଇବ ତମେ?
ରିମ୍ପା, ଆସ। ଏଠି ବୁଲିବାକୁ କଣ ଅଛି?
ସମୁଦ୍ର ବିଚଟା ଯିଏ ବୁଲିକି ଆସିବେ।
ଓହୋ, ଆଉ ସେ ସବୁ ଆସୁଛନ୍ତି, ସେ ସବୁ ଆସନ୍ତୁ। ଆଉ ସେ ସବୁ ଆସନ୍ତୁ। ଆଉ ଦେଖିବେ ଏଠି ପଇଡ଼ ଫଇଡ଼ ସବୁ ମିଳୁଛି, ଭେରାଇଟିର ମିଳୁଛି ସବୁ। ଆଉ ପଛପଟେ ଅଛି ସମୁଦ୍ର କୂଳ ଅଛି। ଆଉ ମୁଁ ସମୁଦ୍ର କୂଳ ଦେଖେଇବି ଆପଣଙ୍କୁ, ଦେଖିବେ ଆପଣମାନେ ମୁଁ ଗଲେ।
ଏଟା ପାମ୍ପଲେଟ୍ କେତେ ଆସୁଛି? ଗୋଟେ ପାମ୍ପଲେଟ୍ ବନେଇଦବ।
70, 140, ବାକି 60।
ହଁ, ପୋଡ଼ିକି ଦଉଛ ନା ଛାଣିଦବ ଡାଇରେକ୍ଟ ତେଲରେ?
ମସଲା ହବ, ଶୁଖା ଫ୍ରାଏ।
କେତେ କଣ ଆସୁଛି, ମାନେ କୋଉ ହିସାବରେ ଏମିତି କଣ ଦଉଛ ଏଟା?
ପ୍ଲେଟ୍ ସିଷ୍ଟମ୍ ଦିଆହଉଛି ଆଉ।
ପ୍ଲେଟ୍ କେତେ?
ପ୍ଲେଟ୍ କେତେ?
ଏଟା 350, 10 ପିସ୍ ଦିଆହଉଛି।
ହୁଁ ହୁଁ
ଏଟା ବଡ଼ ଚୁଙ୍ଗୁଡ଼ି 6 ପିସ୍ 400।
ହୁଁ ହୁଁ
ଏଟା 350, 4 ପିସ୍ କଙ୍କଡ଼ା। ବଡ଼ କଙ୍କଡ଼ା 300 ଟଙ୍କା ଗୋଟେ।
ତ ବନେଇକି ଦିଅ, ମସଲା, ଝୋଳ, ରସା ଯାହା କହିବେ।
ଯାହା କହିବେ ସେ ଅନୁସାରେ ବନେଇ ହବ। ରୋଷ୍ଟେଡ୍ ମସଲା।
କଣ ଖାଇବ?
ଗ୍ରେଭି ହବ।
ସି ଫୁଡ୍ ଖାଇବାକୁ ଆସ, ଦେଖ, ସି ଫୁଡ୍ ଖାଇବ।
ଏଟା ଲେକ୍ ଫୁଡ।
ଚିଲକା।
ଚିଲକା ଫୁଡ।
ଚିଲକା ଫୁଡ ନାଇଁ, ଚିଲକା ଫୁଡ ଏଟା। ହଁ, ସେଠି ଜାନା ଜାନା, ପଳେଇ ଆସ, ପଳେଇଆ। ନା, ହଁ, ଯା ଗୋ। ତ ତମେ କଣଟା ଖାଇବ ଦେଖ, ସେ ମାଉସୀ ହେରିକା କଣ ଅଛନ୍ତି, ସେ ଖାଇବେ ଦେଖ। ତମେ ଅର୍ଡର ଦେଖୁଥାଅ କଣ ଖାଇବ। ଆଉ ମୋ ପିହୁ ଏବେ ଡୋଳି ଖେଳିବ ଏଠି। ଡୋଳି ମାଉସୀ ସେଇଠି ମାଛ ଖାଇବନି? ସିଆଡ଼େ ଖାଇବ। ଆଉ ମୋ ଝିଅକୁ ଟିକେ ବସେଇ ଦିଅ। ହଁ, ଖେଳ। ଦେଖ, ମୋ ମାଉସୀ ଝିଅକୁ ଖେଳଉଛନ୍ତି ଡୋଳିରେ। ହଁ, ଆମ ମାଉସୀ ଖେଳଉଛନ୍ତି ମୋ ଝିଅକୁ। ହଁ, ମୋ ମାଉସୀ ବସ। ହଁ ଝିଅ, ହଲା ହଲା ଯା, ହଲା ମାଉସୀ ଗଲା। ହଁ, ଏବେ ମୋ ମାଉସୀ ଆଉ ଆମ ଝିଅ ଖେଳୁଛନ୍ତି ଡୋଳି। ଭଉଣୀ ଗଲେ ଏଠି ଡୋଳି ଖେଳିବା ପାଇଁ, ପେଲିବା ପାଇଁ, ଝୁଲେଇବା ପାଇଁ ମାଉସୀଙ୍କୁ। ଆଉ ମାଉସୀ ଆଗରୁ ତ କେବେ ଡୋଳି ଖେଳି ନଥିଲେ, ଏବେ ଫାର୍ଷ୍ଟ ଟାଇମ୍ ଖେଳୁଛନ୍ତି ଡୋଳି। ସମୁଦ୍ର କୂଳରେ ଡୋଳି ଖେଳୁଛନ୍ତି ମାଉସୀ, ଦେଖୁଥିବେ କେମିତି। ଓଲ ବାବା, ନା ଲୋ ମା, ମୁଁ ପେଲି ପାରିବିନି। ଯାଉ ସି ଫୁଡ ଦେଖିବି ଏଠି ଖାଇବା ପାଇଁ। ଚାଲ, ଏଠି ସମୁଦ୍ର କୂଳ ଦେଖାଉଛି। ଏଠି ଦେଖି ସାରିଲା ପରେ, ଖାଇସାରିଲା ପରେ ଦେଖିବି ସେଠି ଆଗରେ କ'ଣ ଅଛି। ଏବେ ଚାଲିଛନ୍ତି ମା ଝିଅ ଖରାରେ, ଆଉ ଟୋଟାଲ ଯାଉଛନ୍ତି ସମୁଦ୍ର ଦେଖିବା ପାଇଁ। ଆଉ ଏ ଆଇଲ୍ୟାଣ୍ଡରେ ଦେଖିଥିବେ, ଆଇଲ୍ୟାଣ୍ଡଟା କେମିତି ହେଇଛି ଟୋଟାଲ। ଆଉ ତା ପଛପଟ ହେଉଛି ସମୁଦ୍ର। ଆଉ ମୁଁ ଦେଖେଇବି, ଚାଲନ୍ତୁ। ଏବେ ମୋନା ଚାଲିଛନ୍ତି, ପିହୁ ବି ଚାଲିଛନ୍ତି। ଖରା କାଟୁନି କେବେ? ହଁ, ବାଲି ଗରମ। କେମିତି ଝାଉଁ ବଣ କେମିତି ସବୁ ଦିଶୁଛି ଦେଖିବେ। ହୁଁ? ସେମାନେ ଆସନ୍ତୁ, ସେ ମାଉସୀ ହେରିକା ଆସନ୍ତୁ। ସେ ଆମେ ବୁଲିବାଲିକି ଦେଖି ଯିବା କେମିତିଆ ଜାଗା। ମସ୍ତ ଝାଉଁ ବଣ। ଏଟା ଝାଉଁ କି ବଣ ଧନ ଏରା? ଝାଉଁ ଗଛ। ଝାଉଁ ବଣ ଚାଲିଛନ୍ତି ଦି ଜଣଯାକ। ଟୋଟାଲ ଲୋକ ବି ଆସିଲେଣି ବୁଲିକି ଦେଖିକି। ତ ଆମେ ଚାଲିଛୁ, ସମୁଦ୍ରଟି ଦେଖି ଦେଇକି ପଳେଇ ଯିବୁ। ପୁରା ଯାଉଛୁ ପୁରା ସମୁଦ୍ରକୁ, କେମିତି ହଉଛି ପୁରା ବହୁତ ଏନ୍ଜୟ କରିଛି। ଆଉ ପୁରା ବିଚ୍ରେ ଆମେ ବୁଲୁଛୁ ପୁରା, କେମିତି ଝାଉଁ ବଣ ପୁରା ଟୋଟାଲ ଯିବା ପାଇଁ। ଆଉ ଆଇଲ୍ୟାଣ୍ଡଟା ଟୋଟାଲ ଦେଖିଲେ, ଆଉ ଏଠି ସି ଫୁଡ୍ ମିଳୁଛି କେମିତିଆ। ଆଉ ବେଶୀ ବଡ଼ ଆଇଲ୍ୟାଣ୍ଡ ବଡ଼ଟା, କିନ୍ତୁ ଦୋକାନ ବଜାର ସବୁ କମ୍ ପଡ଼ିଛି, ଏତେ ବେଶୀ ଦୋକାନ ବଜାର ପଡ଼ିନି। ଆଉ ଇଏ ଚାଲିଛନ୍ତି, ବାହାରୁଛନ୍ତି। ଆଉ ମୁଁ ଭିତରକୁ ଗଲେ ଦେଖେଇବି ଆଉ ଟିକେ ଆଗକୁ। ସମୁଦ୍ର ପାଖକୁ ପହଞ୍ଚିଲୁଣୁ, ଆଉ ସମୁଦ୍ରଟା ଖାଲି ଟିକେ ଦେଖେଇଦେବି। ଓ ସମୁଦ୍ର ଗାଧେଇବୁ ତୁ ଟିକେ? ନା, ଟିକେ ଗାଧାନ୍ତିନି ବୋଧେ। ଆଉ ତାର ଭାରି ଇଚ୍ଛା ସମୁଦ୍ରରେ ଗାଧୋଇବା ପାଇଁ। ଏଇଟା ପୁରୀ ନୁହଁ, ଏଇଟା ଏ ସମୁଦ୍ର ଡେଞ୍ଜର ସମୁଦ୍ରଟା। ଆଉ ମୁଁ ପହଞ୍ଚିଲା ପରେ ଦେଖେଇବି। ପାଖାପାଖି ହେଇଗଲାଣି, ଆଉ କିଛି ବାଟ ଚାଲିବାକୁ ପଡ଼ିବ। ମା ଯେଉଁ ଖରାରେ ବହୁତ କଷ୍ଟରେ ଚାଲୁଛନ୍ତି ନା, କେତେ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ। ମୋନା କେତେ ଷ୍ଟାଇଲରେ ଚାଲୁଛନ୍ତି ତାଙ୍କର। ଖରାରେ ପୁରା କଇଁଛିଆ ପଡ଼ିଗଲାଣି, ପୁରା ଅସଲ ରୂପକୁ ପଳାଇଲାଣି। ମୁଁ ବି ଅସଲ ରୂପକୁ ପଳାଇଲାଣି, ଖରାରେ ବୁଲି ବୁଲି କଇଁଛିଆ ପଡ଼ିଗଲାଣି। ଆଉ ମୁଁ ଗଲା ପରେ ପାଖରେ ପହଞ୍ଚିଲେ ଆପଣମାନେ ଦେଖେଇବି, ଆପଣମାନେ ଦେଖିବେ। ଏବେ ପହଞ୍ଚି ଯାଇଛୁ, ସମୁଦ୍ର କୂଳରେ ପହଞ୍ଚି ଯାଇଛୁ ଆମେ। ପଛରେ ମା ଝିଅ ଆସୁଛନ୍ତି। କେମିତି ରାସ୍ତା ଦେଖିପାରୁଥିବେ। ଏଇଟା ହେଉଛି ସମୁଦ୍ର। ଏଠି ଖାଲି ଚା ଦୋକାନ, ଚା ଜଳଖିଆ ଦୋକାନ, ଆଉ କିଛି ଦୋକାନ ଏଠି ପଡ଼ିନାହିଁ। ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ବସିଛନ୍ତି ଏଠି ଦେଖନ୍ତୁ, ମୁଁ ଦେଖାଉଛି। ଏ ଆଇଲ୍ୟାଣ୍ଡରେ ବିଚ୍ କେତେ ମସ୍ତ ଦେଖାଯାଉଛି, ଭିଉଟା ପୁରା ଟୋଟାଲ ବଢ଼ିଆ ଦେଖାଯାଉଛି। କେମିତି ଦେଖିଲେ ସମୁଦ୍ର କେମିତି ଏଠି। ଏ ସମୁଦ୍ର ଦେଖିଲେ, ଚିଲିକାରୁ ଆସିଲା ବେଳକୁ ଗୋଟେ ଡିପୋକୁ ଆସିବୁ, ଡିପୋ ପାରି ହେଲେ ଯାଇ ସମୁଦ୍ର ଅଛି, ଆଉ ପାଖରେ ନାହିଁ ସମୁଦ୍ର। ଏଠି ଲୋକ ବହୁତ ବସିଛନ୍ତି ଲୋକ। ନା, ଆଉ ଏବେ ପହଞ୍ଚିଗଲେ ଆସିକି। ଆଉ ଆମେ କିଛି ସମୟ ଦେଖିଲେ, ଦେଖିକି ଆମେ ଏବେ ବାହାରି ଯିବୁ। ଦେଖିଲେ ସମୁଦ୍ରଟା କେମିତିଆ। ଏଇଟା ହେଉଛି ଡିପୋ। ପଳେଇବା ଆମେ, ପଳେଇ ସେଠି ଖାଇବା ପିଇବା କରିବା। ଚାଲ, ଏବେ ଆମେ ବାହାରି ଯାଉଛୁ, ଆସ। ଏଠି କିଛି ନାହିଁ, ଖାଲି ସେ ଡିପୋଟା ପାରିଲା ପରେ ଆଉ ଆସି ସମୁଦ୍ରଟା ପଡ଼ିବ ଡିପୋ ପାର ହେଲା ପରେ। କାହିଁକିନା ଆମେ 10-15 କିଲୋମିଟର ଆଇଛୁ ବୋଟ୍ରେ ଆମେ, ନାଇଁ 10-15 କିଲୋମିଟର ହେବ। ଆଉ ଟୋଟାଲ ଡଲଫିନ୍ ଫଲଫିନ୍ ସବୁ ଦେଖି ଦେଖି ଆଇଲୁ। ଆମେ ରିଟର୍ନ କରୁଛୁ। ରିଟର୍ନ କଲା ପରେ ଏ ଡିପୋକୁ ଆଇଲେ ସି ଫୁଡ଼୍ ଖାଇବା ପାଇଁ। ଆଉ ଚିଲିକା ସି ଫୁଡ଼୍ ଏଠି ମିଳେ। ଆଉ ଦେଖିଥିବେ ଲୋକ ଏଠି ବେଶୀ ଲୋକ ବି ନାହାନ୍ତି, ଯେଉଁମାନେ ସବୁ ଟୁରିଷ୍ଟ ଆସନ୍ତି ସେଇମାନେ ଏ ଜାଗାରେ ଏନ୍ଜୟ କରୁଛନ୍ତି ସମୁଦ୍ର ପର୍ଯ୍ୟନ୍ତ। ଆଉ ଏବେ ଆମେ ବାହାରି ଯିବୁ, ଗଲା ପରେ ଦେଖେଇବି ଆପଣମାନଙ୍କୁ। ଯଦି ଏଇଠି ସମୁଦ୍ର ଟିକେ ବୁଲିବା, ଆଉ ବୁଲିକି ଟିକେ ମାଛ କଙ୍କଡ଼ା ଗେଣ୍ଡା କୋଚିଆ ଖାଇବା, ଆଉ ଟିକେ ସାପ ବିଛା ଖାଇବା, ଖାଇ ପିଇ ଦେଇକି ଆମେ ପଳେଇ ଯିବା।
ଆଉ ଦି ମଉସାଙ୍କ କହୁଛନ୍ତି। ଆଉ ଦେଖିଲେ ସମୁଦ୍ରଟା କେମିତିଆ ପୁରା ଟୋଟାଲେ। ଆଉ ପୁରୀ ପାଖରୁ ଏଟା ସମୁଦ୍ର ପୁରୀ ଭଳିଆ, କିନ୍ତୁ ଲୋକ କମ୍ ଏଠି। ଟୁରିଷ୍ଟ ମାନେ ବେଶୀ ଏନ୍ଜୟ କରୁଛନ୍ତି, ଆମେ ଆଉ ଏନ୍ଜୟ କରିପାରିବୁନି। ଆମେ ପୁରା ଖରାରେ କଇଁଚି ହେଇକି ଆସିକି ଏବେ ଯେତିକି ଦେଖିଦେଲୁ। ଆମେ ଯାଉଛୁ ଖାଇବୁ। ସି ଫୁଡ଼ କିଛି ଅର୍ଡ଼ର ଦିଆହେଇଛି, କ'ଣ ଖାଇ ପିଇ ଦେଇକି ଆମେ ପଳେଇବୁ। ଗଲା ପରେ ଦେଖା ହେବ ବସ୍ ଷ୍ଟପେଜରେ, ଯେଉଁଠି ଆମେ ବସ୍ ଅଛି ଆମର ୱେଟ୍ କରୁଛି। ଆଉ ସେଠିକି ଗଲା ପରେ ଆମ ଟିମ୍ ସବୁ ଆସିବେ। ଗୋଟେ ଗୋଟେ ଟିମ୍, ଆମର ତିନିଟା ଟିମ୍ ହେଇଥିଲା, ଆମେ ହେଉଛୁ ବି ଟିମ୍। ଆଉ ଏ ସି କୁଆଡ଼େ ଯାଇଛନ୍ତି, ସେ ଆସିଲା ପରେ ସାଙ୍ଗ ହେଇକି ଆମେ ଯିବୁ। ଗଲା ପରେ ଆପଣମାନେ ଦେଖିବେ, ଅପେକ୍ଷା କରିଥିବେ। ଚାଲନ୍ତୁ ଏବେ ଖାଇବାକୁ ଯିବା ଆମେ। ଗଲା ପରେ ଦେଖିବି କ'ଣ କ'ଣ ଖାଉଛି। ମୁଁ ଅର୍ଡ଼ର ଦେଇଛି, କଙ୍କଡ଼ା ଦେଇଛି ଅର୍ଡ଼ର, ଆପଣମାନେ ଦେଖିବେ। ଏବେ ଆମେ ବାହାରି ଯାଉଛୁ ସମୁଦ୍ରରୁ ବାହାରିକି ଆମେ ଆଇଲ୍ୟାଣ୍ଡରେ। ଏପଟ ସେପଟ ଗଛ ଆଇଲ୍ୟାଣ୍ଡରେ କେମିତିଆ। ଏ ଗଛ ଭିତରେ ମଝିରେ ଗୋଟେ ବାଟ ଅଛି, ସେ ବାଟ ବାଟ ଦେଇକି ସମସ୍ତେ ଯିବା ଆସନ୍ତି। ବାଲି ପୁରା ପ୍ରବଳ ଗରମ ହେଇଯାଇଛି, ଆଉ ସେଇଥିଲାଗି ମୋନା ପିହୁକି ଆଗୁତୁରା ପଳେଇଗଲେ, ଖାଲି ଦେଖିଦେଇ ପଳେଇ ଆସିଲେ। ଆଉ ମୁଁ ଯାଉଛି ପଛେ ପଛେ, ତାଙ୍କ ପଛେ ପଛେ। ଆଉ ଅର୍ଡ଼ର ଦେଇଦେଇଛୁ ଆମେ ଗୋଟେ ପ୍ଲେଟ୍ କଙ୍କଡ଼ା ଖାଇବୁ ବୋଲିକି। ଗୋଟା କଙ୍କଡ଼ା ଏଠି 300 ଟଙ୍କା, ଗୋଟେ ପାଣି ବୋଟଲ ବି ଏଠି 100 ଟଙ୍କା। ଆଉ ଚାଲିଛନ୍ତି। ପିହୁ କେମିତି ହେଉଛି? ଦୌଡ଼ିନି ଟିକେ, ଦୌଡ଼ିନି ଟିକେ, ଦୌଡ଼ୁଛି। ଏଇ ଦେଖିକି ମୋନା ଦିହ କ'ଣ ହେଇଗଲାଣି। ଆଉ ଜୀବନ କେବେ ଆସିବେନି ଖରାରେ ନା, ବହୁତ କଷ୍ଟରେ। ଟିକେ ଅନେଇ ଦେଲେ ଟିକେ ତମ ସ୍ମାଇଲ୍ ଦେଖି, ଟିକେ ସ୍ମାଇଲ୍ ଦେଖିବେ। ଆଇଲ୍ୟାଣ୍ଡରେ ବୁଲୁଛି। ଆଇଲ୍ୟାଣ୍ଡ ଛଡ଼ା ହେଇଛି ତ ଦେଖୁଟିଆ ବାଘ ଭାଲୁ ଖାଇଦେବେନି, ଗଧିଆ ଗୁରା ଖାଇଦେବେ ନା। ଆଉ ଚାଲନ୍ତୁ, ଆଉ କିଛି ସମୟ ବାଟ ରହିଲା ଆଇଲ୍ୟାଣ୍ଡର ଲାଷ୍ଟରେ। ଆଉ ଗୋଟେ ଛୋଟ ଚାଳିଆ ଅଛି ଏଠି। ସେ ଚାଳିଆରେ ଆମେ ଦେଇଛୁ କଙ୍କଡ଼ା ଖାଇବ ବୋଲି। ମୋ ଝିଅ କଙ୍କଡ଼ା ଖାଇବ ନା? ଏଇ କଙ୍କଡ଼ା ଖାଇବ ନା? ତମେ କଙ୍କଡ଼ା ଖାଇବ? ତମେ ଖାଇବ? ହଁ, କେକେଡ଼ା ଅର୍ଡ଼ର ଦେଇଛନ୍ତି, କେଙ୍କଡ଼ା ଖାଇବେ। ଆଉ ଖାଇଲା ପରେ ଆମେ ବାହାରି ଯିବୁ। ଚାଲନ୍ତୁ ଦେଖିବା ଆଉ କିଛି ବାଟ। ମୁଁ ପହଞ୍ଚିଲା ପରେ ସେଠି ଖାଇଲା ପରେ ଦେଖେଇବି, ଦେଖିବେ। ଆ ଭିତରୁ କ'ଣ ବାହାରୁଛି? ମୋତି ନା? ଏ ଦେଖନ୍ତୁ କେମିତି ଆ ଭିତରୁ ଫଟେଇକି ମୋତି ବାହାର କରିଛନ୍ତି। ଏଟା କ'ଣ ଶଙ୍ଖ? ଏଟା କ'ଣଟା? ଏଟା ମୋତି ବାହାର କରିଛନ୍ତି। ଦେଖନ୍ତୁ, ଏ ଶାମୁକା ଭିତରୁ ବାଡ଼େଇକି, ଏ ଶାମୁକାଟା, ଶାମୁକା ଦେହରୁ ମୋତି ବାହାର କରିଛନ୍ତି ବାଡ଼େଇକି। କେମିତିଆ ମୋତି! ମୋତି ତ ତମେ ତ ହାର କରିଛ, ମୋତି ତ ମୋତି ହାର ତ ବେକରେ ପକେଇଛ, ଆଉ କ'ଣ ମୋତି ନେବ? ଆଉ ଦେଖିଲେ ମୋତି ପଡ଼ିଯିବ, ଦେ ଦେ ମୋତି। ଏବେ ମୁଁ ପିହୁ ଧରିଛି ମୋତିଟା। ଦେ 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 ଦେବେ। ଚାଲନ୍ତୁ ଆମେ ପଳେଇଯିବା ଏବେ ଆଗକୁ। ଆଉ ମା ଝିଅ ଗୋଟେ ଥାଳି ଆମେ ମିଲ୍ ମଗେଇ ଦେଉଛୁ, ଆଉ ଥାଳି ବି ଗୋଟେ ଖାଇବୁ ତା ଦେହରେ। ଆଉ ଏଇଟା ଖାଲି ଚୁଙ୍ଗୁଡ଼ିଟା ଖାଲି ତା ଦେହରେ ଗଲା 300, ମାନେ ଗୋଟା ଚୁଙ୍ଗୁଡ଼ି 300 ଟଙ୍କା, ଗୋଟା ଚୁଙ୍ଗୁଡ଼ି 300 ଟଙ୍କା। ମୋ ନା ଖାଇବି ବୋଲି କହିଲେ ନା, ସରି, ଚିଙ୍ଗୁଡ଼ି ଏଟା କଙ୍କଡ଼ା, ମୁଁ କହୁଛି ଚିଙ୍ଗୁଡ଼ି। ଆଉ କଙ୍କଡ଼ା, ଏଟା କଙ୍କଡ଼ା। ମା ଝିଅ କେମିତି ଚୋବଉଛନ୍ତି, କହିଲେ ଆମେ କଙ୍କଡ଼ା ଖାଇବୁନୁ, ବିଚ୍ ପାଖରେ ସମୁଦ୍ରରେ ଖାଇବୁନୁ କଙ୍କଡ଼ା। ଦେଖୁ ଦେଖୁ କେମିତି ଚୋବେଇକି ଧୂଆଁ କରିଦେଉଛନ୍ତି ମା ଝିଅ। ମୋ ପାଇଁ ରଖିବନି ବୋଧେ। ଆଉ ଭାତ ଆସିଲା ପରେ ମୁଁ ଖାଇବି। ସାଧା ମଗେଇଛୁ, ଆଉ ବେଶୀ ଜିନିଷ ଖାଇବୁନି ଆମେ। ଆଉ ଖାଇକି ବାହାରିଲା ପରେ ଆପଣମାନେ ଦେଖିବେ, ଅପେକ୍ଷା କରିଥିବେ, ଆଗକୁ ଦେଖେଇବି କ'ଣ ସବୁ ଅଛି କ'ଣ କ'ଣ ନାହିଁ। ଦେଖିଲେ ବେଶୀ ବି ଆଇଲ୍ୟାଣ୍ଡରେ ବେଶୀ ଦୋକାନ ନାହିଁ, ଆଉ ଅଳ୍ପ ଦୋକାନ ଅଛି ଏଠି। ଏଠି ମୋ ଝିଅ ଆଉ ମୋନା ଖାଉଛନ୍ତି, କିନ୍ତୁ କଙ୍କଡ଼ା ପୁରା ଚୋବେଇ ଚୋବେଇକି ପୁରା ଖାଉଛନ୍ତି। ଭଲ ଲାଗୁଛି ବାବା? ଚାରିପଟଟା କେମିତି ଦେଖୁଥିବେ ପୁରା ଚାଳିଆ। ଆଉ ଆଇଲ୍ୟାଣ୍ଡରେ କିଛି ନାହିଁ, ମିଳିବନି। ଯାହା ରେଟ୍ ଏଠି ଯାହା କହିବେ ସେଇଆ ଦେଇକି ଆଣିବାକୁ ପଡ଼ିବ। ଆଉ ସବୁ କିଛି ରେଟ୍ ଏଠି ଅଧିକା ରେଟ୍ ଅଛି ସବୁ। ବଢ଼ିଆ ଲାଗୁଛି। ମସଲା ପୁରା ଗୋଟା ଗୋଟା ଦେଇଛନ୍ତି। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଥିଲା ଖାଇବା ପାଇଁ, ଆଉ ଆମେ ସାଢ଼େ ଅର୍ଡ଼ର ଫର୍ଡ଼ର ଦେଇଦେଇଛୁ ଖାଇବୁନି ବୋଲିକି। ଏଇଠି ଖାଲି ବସିକି ଖାଲି ଖାଇବା କଥା। ମନା କଲା ଗୋଟେ ସାଧା ମିଲ୍ ମଗେଇ ଦିଅ ଖାଇବା। ଆଉ ତା ସାଙ୍ଗରେ ମୁଁ ପିହୁ ବି ଖାଉଛି। ହଉ, ଆମେ ଖାଇସାରିଲା ପରେ ମୁଁ ଦେଖେଇବି, ମିଲ୍ଟା ପଳେଇଲା ପରେ ଦେଖେଇ ଦେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଆମେ ଗଲା ପରେ ଦେଖେଇବୁ ଆପଣମାନଙ୍କୁ। ନେଇକି ଆସିଲେଣି କଙ୍କଡ଼ା। ଆଉ ଏ କଙ୍କଡ଼ା ଆଜି ମୋ ପିହୁ ଖାଇବ। କ'ଣଟା ଧୋଇ ଦିଅନ୍ତୁ, ହାତରେ ଧୋଇ ଦେ, ପାଣି କାଢ଼ି ଦେ, ଧୋଇ ଦଉ, ପାଣିରେ ହାତ ଦେବ। ମୋ ଝିଅ ପାଇଁ ମଗା ହେଇଛି ପୁରା କଙ୍କଡ଼ା, କେମିତି ଗୋଟା କଙ୍କଡ଼ା ପୁରା ମସଲା ଖାଇବ। ରାଇସ୍ ଫାଇସ୍ ଟିକେ ଖାଆନ୍ତେ ଖାଇଦିଅନ୍ତା ଦୁଇଟା, ଭୋକ କରିବ। ଓ ମଉସା, ଦେଖିବା କେମିତିଆ କଙ୍କଡ଼ାଟା ହେଇଛି, ମୋ ଝିଅ ଖାଇବ। ତାଙ୍କୁ କୁହରେ ରାଇସ୍ ଫାଇସ୍ କ'ଣ ଅଛି ଟିକେ ଡାକିବେ କାହାକୁ ଟିକେ। ଦେଖିବା ମୋନା ଖାଉଛନ୍ତି। ହଁ, ରାଇସ୍ କେତେ କ'ଣ ନେଉଛନ୍ତି ପଚାରି ଟିକେ ଡାକିଲେ, ଅଳ୍ପ ଝିଅ ଖାଇବ। ଏବେ ଖାଉଛନ୍ତି ମା ଝିଅ କଙ୍କଡ଼ା। ଖାଅ ଦେଖିବେ। 30 ଟଙ୍କା ପାଣି ବୋତଲ ମୁଁ ନେଇକି ଆଇଲି ବା। ଖା ଖା, ମୋ ଝିଅ କଙ୍କଡ଼ା ଏଇନା ଖାଉଛି।
ଧୀରେ ଧୀରେ।
ଆଇଲ୍ୟାଣ୍ଡରେ କଙ୍କଡ଼ା ଖାଇବାର ମଜା ଦେଖନ୍ତୁ କେମିତିଆ। ଟୋଟାଲେ ଚାରିପଟେ ଗୋଟେ ଡିପୋ ଦିହରେ କେମିତି ସବୁ ଚାଳିଆ ହେଇଛି ଘର ସବୁ, ତା ଦେହରେ ଆମେ ବସିକି ଖାଉଛୁ। ଆଇଲ୍ୟାଣ୍ଡରେ ଆଚାର ଆଉ ଭାତ ଆଉ ତା ସାଙ୍ଗରେ କଙ୍କଡ଼ା, ଗୋଟା ଗୋଟା କଙ୍କଡ଼ା। ମା ଝିଅ କେମିତି ଖାଉଛନ୍ତି ନାଇଁ, ଖାଉଛନ୍ତି କେମିତି ପୁରା ପିଓର ହରଡ଼ ଡାଲି ଆଉ ତା ଦେହରେ ଆଚାର, ପୁରା ସରୁ ଚାଉଳ, ବଢ଼ିଆ ଚାଉଳ, ପୁରା ସରୁ ସରୁ ଛୋଟ ଛୋଟ ଚାଉଳ। ଆଉ ମୋନା ପୁରା କଙ୍କଡ଼ା ଚୋବେଇ ଧୂଆଁ କରିଦେଉଛି। ଆଁ କରିଛି, ଖାଉଛ, ଭଲ ଲାଗୁଛି। ହଉ, ଏବେ ଆମେ ଖାଇବୁ। ଆଉ ଖାଇସାରିଲା ପରେ ଆମେ ଦେଖେଇବୁ ଆପଣମାନଙ୍କୁ, ଗଲାବେଳେ ଦେଖିବେ ଆପଣମାନେ। ଏତିକି ତ ଖାଇବା, ବେଶୀ କିଛି ଖାଇବାକୁ ନୁହଁ, ସାଢ଼େ ଖାଇବୁ। ହଉ ନା?
ବନ୍ଦ କରୁନା।
ହଁ, ବନ୍ଦ କରିଦେଉଛି। ଅଲରେଡ଼ି ସରିଗଲା। ଆଉ ଦିଦି ହେରିକା ଏଠି ଖାଉଛନ୍ତି ବସିକି, ଆଉ ସମସ୍ତେ ଏଠି ଖାଉଛନ୍ତି। ଆଉ ଆମର ଆଗତୁରା ଖାଇବା ହେଇଗଲା, ଆପଣମାନେ ଦେଖିଲେ। ଆମେ ଏବେ ବସିକି ଯାଇ ବସିଯିବୁ ସେଠି, ବସିକି ପଳେଇଯିବୁ। ଆଉ କିଛି ନେବାର ନାହିଁ, ଖାଲି ପାଣି ବୋଟଲଟା ନେଇକି ପଳେଇବୁ। ଆପଣ ଦେଖିବେ ଡଙ୍ଗାରେ ବସିଲା ପରେ ବୋଟ୍ରେ। ଏସବୁ ଖାଇକି ଆସ ଦିଦି ହେରିକା, ତମେ ଖାଇକି ଆସ, ଖାଇକି ଆସ। ଆମେ ଏବେ ଦୋକାନଟା ଗୋଟେ ଦୋକାନ କ'ଣ ନେଇକି ପଳେଇବି। ଏବେ ସରିଗଲା। ଏବେ ସରିଗଲା ଖାଇବା, ଏବେ ଆମେ ବାହାରି ଯିବୁ। ଗୋଟେ ପାଣି ଆଉ ଦୁଇଟା ଚିପ୍ସ ନେଇକି ଆସିଲି। ଆଉ ସେ ମା ଝିଅ ଆଗୁତୁରା ପଳେଇକି ଡଙ୍ଗାରେ ବସିଲେଣି ଯାଇକି। ଆଉ ମୁଁ ପହଞ୍ଚିଲେ ଦେଖେଇବି ଆପଣମାନଙ୍କୁ ଡଙ୍ଗାରେ। ଦେଖିପାରୁଥିବେ, ଆଇଲ୍ୟାଣ୍ଡରୁ ଆମେ ବାହାରି ଗଲୁ ଟୋଟାଲ ଖାଇ ପିଇକି। ବହୁତ ବଢ଼ିଆ ହେଲା। ଦୁଇଟା ମିଲ୍ ଖାଇଲୁ ଆଉ ଗୋଟେ ପ୍ଲେଟ୍ ଖାଇଲୁ ଚୁଙ୍ଗୁଡ଼ି, ନା ସରି, ଚୁଙ୍ଗୁଡ଼ି କହିଦେଉଛି, କଙ୍କଡ଼ା ଖାଇଲୁ। ଆରେ, ଏଇ ବୋଟ୍ରେ ଆମେ ଆସିଥିଲେ ତ। ଚଢ଼ିବୁ କେମିତି ରେ? ଏବେ ମାଉସୀ ହେରିକା ସବୁ ଖାଇଦେଇ ପଳେଇଲେ, ସମସ୍ତେ ଆସି ବସିଛନ୍ତି, ଆଉ କିଛି ଖାଉଛନ୍ତି। ଆମେ ଆସିକି ପହଞ୍ଚିଗଲୁ। ଆଉ ଯାଉଛି ମୋ ଜାଗା ପଳେଇଯାଏ। ଆଁ? ହଁ, ମଉସା କହିଲେ ତିମି ମାଛ କଣ୍ଟା ଗୁଡ଼ା ପଡ଼ିଛି, ବଡ଼ ତିମି ମାଛ କଣ୍ଟା। ଚାଲନ୍ତୁ ଦେଖିବା। ଆଉ ମୁଁ ଦେଖିବି, ଚାଲନ୍ତୁ ଦେଖିବା। ଗୋଟେ ପଉଡ଼ ପଛ ପରେ କୋଉଠି କହିଲେ ତିମି ମାଛ କଣ୍ଟା ପଡ଼ିଛି, ମୁଁ ଦେଖିବାକୁ ଯାଉଛି। ଏଠି ତ ସବୁ ପଇଡ଼ ମିଳୁଛି। କାହିଁ ଏଠି କୋଉଠି କଣ୍ଟା ପଡ଼ିଛି? ମୋତେ ତ ଏଠି କୋଉଠି ଦେଖାଯାଉନାହିଁ। ସେ ମଉସା କହିଲେ ତିମି ମାଛ କଣ୍ଟା କୋଉଟା ପଛପଟେ ପଡ଼ିଛି, ଏଠି ତ ଦେଖାଯାଉନି କାହିଁ ସେମିତିଆ କଣ୍ଟା, ବଡ଼ ତିମି ମାଛ କଣ୍ଟା। ଏଟା ଦେଖିବେ, ଆସନ୍ତୁ। ଏଇଟା ହେଉଛି ତିମି ମାଛ କଣ୍ଟାଟା। ଏଇଟା ଦେଖିପାରୁଥିବେ, ପୁରା ଟୋଟାଲ ରଖିଛନ୍ତି। ଆକୁ ମନା କରିଥିଲେ ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ
ମୋବାଇଲ ଦେଖେଇକିରି ନେଟ୍ ଛାଡ଼ିଦେବେ ଏଠୁ।
ନା, ମୁଁ ଏଠି ଆମେ ଦେଖିବୁ ବୋଲିକି। ଆଉ ଏଠି କଣଟା ଏଟା? କି ମାଛଟା ଏଟା?
ଏଟା ତିମି ମାଛ କଣ୍ଟା ଆଜ୍ଞା।
ତିମି ମାଛ କଣ୍ଟା ନା? ଏଇ ମଉସା ମନା କରିଥିଲେ, କହିଲେ ଛାଡ଼ିବନି ଭିଡ଼ିଓ ଫିଡ଼ିଓ କରି। ଆମେ ଛାଡ଼ିବୁନି, ଆମେ ଏଠି
କାରଣ ଆମେ ଗରିବ ଆଦମୀ ଲୋକ, କିଛି କୋଉଠି ଖାଉନାହାନ୍ତି।
ନା, କିଛି ହବନି।
ବଞ୍ଚିବା ଲୋକ ଆମର ତ ଯାଇତେ ନା।
ନା, ବଞ୍ଚି ଯାହା ରଖି ତିମି ମାଛ କଣ୍ଟାଟା ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଆଗକୁ ଯିବା।
ଆପଣ କୋଉଠି ଅଛନ୍ତି ଆଜ୍ଞା?
ଆଜ୍ଞା?
ଆପଣ କୋଉଠି ଅଛନ୍ତି? ଇଏ କୋଉଠି ଛାଡ଼ିବେ?
କିଛି ଏବେ ତିମି ମାଛ କଣ୍ଟାଟା ଦେଖିଲେ କେମିତିଆ, ବହୁତ ବଢ଼ିଆ ସେ ଦେଖେଇଲି ତିମି ମାଛ କଣ୍ଟା। ଆଉ ସିଏ ଭାବୁଛନ୍ତି ମୁଁ ମିଡ଼ିଆରେ ଆସିଛି। ମନା କରିଥିଲେ ଭିଡ଼ିଓ କରିବେ ବୋଲି ମୋ ପଛରେ। ଆଉ ମୁଁ ତଥାପି ଭିଡ଼ିଓ କରି କାଇଦା କରି ନେଇ ଆସିଲି ତିମି ମାଛ କଣ୍ଟା। ଦେଖିଲେ ତିମି ମାଛ କଣ୍ଟା କେମିତିଆ। ଏବେ ମୁଁ ଯାଉଛି ବସିବି। ହେଇଗଲାଣି ଏଠି ଆମ ବୋଟ୍ରେ। ଏବେ ପହଞ୍ଚିଗଲି। ଆଉ ଦେଖିଲେ ତିମି ମାଛ କଣ୍ଟା। ଆମେ ବାହାରି ଯିବୁ, ପହଞ୍ଚିଲା ପରେ ଦେଖିବେ ଆପଣମାନେ। ସମସ୍ତେ ଓହ୍ଲେଇ ପଡ଼ିଲେଣି। ପିହୁ ଆଉ ତା ମା ଯାଇକି ଆଗୁତୁରା ଓହ୍ଲେଇ ସେଠି ପହଞ୍ଚି ଯାଇଛନ୍ତି। ଆଉ ମୁଁ ଯାଉଛି। ସମସ୍ତେ ଧୀରେ ଧୀରେ ଓହ୍ଲଉଛନ୍ତି। ଯାହା ହଉଛନ୍ତି। କରରେ ପହଞ୍ଚି ଗଲାଣି ଆମର। ତମେ ଝିଅ ଯାଉନା କାହିଁ ଦି ଜଣ? ତମେ କରେଇକି ପଳାଅ ଗୋଟେ ପଟେ। ଏବେ ଆମେ ଲାଷ୍ଟ ଅଛୁ, ଭାଇ ଅଛନ୍ତି ଲାଷ୍ଟରେ, ଆଉ ମୁଁ ବି ଅଛି ଲାଷ୍ଟରେ।
ସେ ହଲିବ ସେମିତି, ଧୀରେ ଧୀରେ ଯାଅ।
ଓ, ବସିକି ସବୁ ଯାଉଛନ୍ତି, ମୁଁ ଜାଣିପାରୁନି। ଓହ୍ଲଉଛନ୍ତି ଧୀରେ ଧୀରେ। ସେ ମା ଝିଅ ପଳେଇ ଗଲେଣି, ଆଉ ମାଉସୀ ବି ଓହ୍ଲେଇ ଗଲେଣି, ଆଗୁତୁରା ଯାଇକି ଠିଆ ହେଇଛନ୍ତି ମାଉସୀ।
ସେ ଆଇଲା ବେଳକୁ ସେ ଷ୍ଟାଏ ଉପରେ ଚାଲିକି ଆସିପାରିବ।
ଆଉ ମୁଁ ପହଞ୍ଚିଲା ପରେ ଦେଖେଇବି, ଆପଣମାନେ ସେମିତି ଦେଖିଥାନ୍ତୁ, ମୁଁ ଓହ୍ଲେଇଲା ପରେ ଦେଖେଇବି। ଏବେ ସବୁ ଓହ୍ଲେଇ ପଡ଼ିଲେଣି, ଆମେ ଏବେ ଓହ୍ଲଉଛୁ। ଧୀରେ ଧୀରେ, ଆସ୍ତେ ଆସ୍ତେ। ସମସ୍ତେ ଓହ୍ଲେଇ ପଡ଼ିଲେଣି, ଏବେ ଆମେ ଓହ୍ଲଉଛୁ। चलो चलो।
एक एक्स्ट्रा जैकेट पड़ा है थोड़ा सा।
हाँ, ले आओ, ले आओ। ହଁ, ଚାଲ। ଏବେ ସମସ୍ତେ ଆସିଗଲେ, ମା ଝିଅ ଏଠି ସମସ୍ତେ ଆସିଗଲେ। ଏବେ ପିହୁ ତା ମା ଆଗରେ ଯାଉଛନ୍ତି। ଏଇଟା କେମିତି ଦେଖୁଥିବେ, କେମିତି ଦବଦବ ହଉଛି ଏଟା।
ए बड़ा वाला उधर साफ है ଆନାକୋଣ୍ଡା। ଏବେ ଆମେ ପହଞ୍ଚିଗଲୁ ବାହାରେ। ସେ ଦି ଜଣ ମା ଝିଅ ଆଗୁତୁରା ପଳେଇଲେଣି। ଏ ରୁହ, ଚାଲନ୍ତୁ। ସେ ଦି ଜଣ ଆଗରେ ପହଞ୍ଚି ଯାଇଛନ୍ତି।
अच्छा, वाओ।
ये ब्लू मून स्टोन जानते हैं? ये ब्लू मून, जो नवरत्न स्टोन। ये आपको 2500।
वाओ।
এই যে দেখো, স্টোনটা দেখো, পুরো নীল স্টোন, নীল।
ପିହୁ ରହ, ପିହୁ। ପୁରା କଣ ଏଟା? ବ୍ଲୁ ମୁନ୍ ଷ୍ଟୋନ୍ କଣ କହନ୍ତି ତାକୁ? ବ୍ଲୁ ମୁନ୍ ଷ୍ଟୋନ୍, ଚନ୍ଦ୍ରକାନ୍ତ ମଣି।
ଆଉ କଣ ଦେଖିବା ଆଉ?
ଦେଖନ୍ତୁ, ଏଇଟାକୁ ଚନ୍ଦ୍ରକାନ୍ତ ମଣି କହନ୍ତି, ବ୍ଲୁ ମୁନ୍ ଷ୍ଟୋନ୍। ହାତରେ କାହା ହାତରେ ବି ରହୁନି, ଯିଏ ପାଉଛି ଧରିକି ନେଇଯାଉଛି, ତ ଅସୁବିଧା ହଉଛି କହିବା ପାଇଁ।
ଏଠି ଆମେ ପହଞ୍ଚିଗଲୁ, ଏବେ ରିଟର୍ନ କରିଦେଲୁ। ସମସ୍ତେ ବସୁଛନ୍ତି। ଆଉ ମାଉସୀ ଆମର ପଖାଳ ଖାଇ ଦେଇଛନ୍ତି ଆଜି ବିଚ୍ ସାଇଡ଼୍ରେ। ପଖାଳ ଖାଇଛ ନା? ଆଉ ଆମେ କଙ୍କଡ଼ା ଫଙ୍କଡ଼ା ଖାଇଛୁ, ମାଉସୀ ପଖାଳ ଭାତ, ଦହି ପଖାଳ ଖାଇ ଦେଇଛନ୍ତି। ଆଉ ମାଉସୀ, ଆମେ ପଳେଇବୁ। ଆଉ ମଜା କରିଦେଲି। ମାଉସୀ ପଖାଳ ଖାଇନାହାନ୍ତି, ମାଉସୀ ଅର୍ଡ଼ର ଦେଇଛନ୍ତି ବିରିୟାନୀ ଫିରିୟାନୀ କ'ଣ ଖାଇବେ। ଆଉ ଆମେ ଏଇଠି ଶେଷ ଭିଡ଼ିଓଟା ଆମର ଲାଷ୍ଟ। ଆମେ ପହଞ୍ଚିଗଲୁ, ଆମେ ପଳେଇଯିବୁ। ଆମର ଲାଗିଗଲାଣି ଷ୍ଟପେଜରେ, ଦେଖୁଥିବେ। ଆଉ ଆମେ ବସ୍ରେ ବସିଲା ବେଳେ ଦେଖେଇବି ରୁମ୍ ଗଲା ପରେ। ଆମର ତ ଅଲରେଡ଼ି ଚାର୍ଜ ସରିଗଲାଣି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚୟ ଜଣେଇବେ କ'ଣ ଭଳିଆ ଲାଗିଲା।
ଇଏ କ'ଣ ହେଲେ?
ଆଉ
ଆଣିକି।
ପହଞ୍ଚି ସାରିଲା ପରେ, ଓହ୍ଲେଇଲା ପରେ ଦେଖେଇବି, ଆପଣମାନେ ଦେଖିବେ। ଦେଖିଲେ ଆଉ କେମିତି ଆଉ ଡଲଫିନ୍ ଦେଖିଲେ, ସମୁଦ୍ର ସବୁ ତିମି ମାଛ କଣ୍ଟା ଦେଖିଲେ, ସବୁ କିଛି ଦେଖିଲେ ସାଙ୍ଗମାନେ। ଆଉ ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଗୋଟେ ଭିଡ଼ିଓକୁ ଦେଖା ହେବ, ଅପେକ୍ଷା କରିଥିବେ। ଭଲ ଦମଦାରିଆ ବ୍ଲଗ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ଆଉ ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ, ଦମଦାରିଆ ବ୍ଲଗ୍ରେ। ଆପଣ ଦେଖିବା ପାଇଁ ଅପେକ୍ଷା କରିଥିବେ। ଏ ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇଲି, ଡଲଫିନ୍ ଦେଖେଇଲି, ଆଉ ଲାଲ କଙ୍କଡ଼ା ଦେଖେଇଲି, ଆଉ ମୋତି ଦେଖେଇଲି, ତା ସାଙ୍ଗରେ ତିମି ମାଛ କଣ୍ଟା ବି ଦେଖେଇଲି ଆପଣମାନଙ୍କୁ। ଆଉ ଆମେ ଯାଇଥାନ୍ତୁ ଆଜି ଚିଲିକାରୁ ଆମର ସେଟା କାଳିଜାଇ ଯାଇଥାନ୍ତୁ, କାଳିଜାଇକି ଆଉ ଟାଇମ୍ ହେଇପାରିଲାନି ଆମର। ଏଇଠି 5-6 ଘଣ୍ଟା ଲାଗିଗଲା ବୁଲିକି ଦେଖିବାରେ। ଆଉ ନେକ୍ସଟ ଆଉ କେବେ ଆସିବେ ଆପଣମାନଙ୍କୁ କହିଦେଇଥିଲି ସାଙ୍ଗମାନେ, ଆଉ ଚିଲିକା ଯିବା ପାଇଁ। ଆଉ ମୁଁ ଚିଲିକା ଆସିଥିଲି, କିନ୍ତୁ କାଳିଜାଇ ଦେଖିପାରିଲିନି। ଅଲରେଡ଼ି ଏଇଥିରେ ଆମର 5-6 ଘଣ୍ଟା ବିତିଗଲା, ଟାୟାର୍ଡ଼ ହେଇଛୁ, ଆମେ ମନା କରିଦେଲୁ, ଯାଇପାରିଲୁନି। ସି ବି ଯେଉଁଥିରେ ଯାଇଥିଲୁ ମନା କଲେ ସେମାନେ ବି ଅଲଗା ଜାଗାରେ ଅଛି ବୋଲିକି। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ କେବେ, ନିଶ୍ଚୟ ଅପେକ୍ଷା କରିଥିବେ। ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ କେବେ ଆସିଲେ କାଳିଜାଇ। ଆପଣ ଅପେକ୍ଷା କରିଥିବେ ସେମାନେ ଦେଖିବା ପାଇଁ। ନମସ୍କାର, ଏବେ ଆମେ ରହୁଛୁ, ଯାଉଛୁ, ଏଟାକୁ ସବୁ ଦେଇ ଦେଇକି ଆମେ ବାହାରି ଯିବୁ। ରୁମ୍ରେ ଗଲେ ଯାଇକି ପହଞ୍ଚିବୁ, ରେଷ୍ଟ ଫେଷ୍ଟ କରିବୁ। ଆଉ ଗୋଟେ ଭିଡ଼ିଓ ପାଇଁ ଅପେକ୍ଷା କରିଥିବେ। ଏବେ ଆମର ସରିଗଲା ଆଉ ଖାଇବା ପିଇବା, ବୁଲିବା ଆଉ ଡଲଫିନ୍ ମାଛ ଦେଖିବା, ସବୁ କିଛି ମଜା ମସ୍ତି ପୁରା ସରିଗଲା। ଦେଖିଲେ ଟୋଟାଲ ଆମର ଟୋଟାଲ ମୁଁ ଦେଖେଇ ଦେଉଛି। ବାବୁଛି ଅନଉନା। ଆଉ ଆମର ପୁରା ଟୋଟାଲ ସରିଗଲା, ସମସ୍ତେ ଏବେ ଆମେ ପଳେଇ ଯାଉଛୁ ସାଙ୍ଗମାନେ। ଦେଖିଲେ ମୋ ଭିଡ଼ିଓଟା ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ବାଇ କରୁନୁ କାମୁଡ଼ା ହାତକୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହିତ। ଆଉ କାଲି ଗୋଟେ ବଢ଼ିଆ ଦମଦାର ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଆଉ ସେ ଭିଡ଼ିଓଟା ହେଉଛି କ'ଣଟା? ଏଇଟା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଯିବାର ଅଛି ମୋର କାଲି। ଗଲେ ମୁଁ ସ୍ୱର୍ଗଦ୍ୱାର ଆପଣମାନଙ୍କୁ ଦେଖେଇବି, ଅପେକ୍ଷା କରିଥିବେ ନେକ୍ସଟ ବ୍ଲଗ୍କୁ।